ଭଲ କି ଟିକେ ସଫା କରିବାକୁ। ଝାଡୁ ମାରି ସଫା କରିଦିଅ।
ଆପଣମାନେ ତଥାପି କେତେ ଦିନ ହେଲା ବାହାରିକି ଆଇଲେଣି ଧାମରୁ? ଆଜି 7 ଦିନ ହେଇଗଲା। ମାଙ୍କ ଦର୍ଶନ ପାଇଲଣି ନା ପାଇନ କିଛି?
କାହିଁ, କୋଉଠି ପାଇଛୁ ଆଜି?
ଆପଣମାନେ ଯୋଉଥିପାଇଁ ଧାଇଁ ଆସିଲେ, ମା ନିଶ୍ଚୟ ଆପଣଙ୍କୁ ଦେଖାଦେବେ, ଆପଣଙ୍କ ଦୁଃଖ ହରଣ କରିବେ ଏବଂ ଯେଉଁ ଭକ୍ତ ରଖିଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ହବ। ଯେ ପିଲେ, ଟିକେ ଶୁଣ ମୋ କଥା। ଆପଣମାନେ ଯୋଉ ପଳେଇ ଆସିଲେ ସବୁ ଘରୁ, କଣ ତ ଆସିଲେ ମତେ କହିଲ?
ସେବା କରିବା ପାଇଁ ପୁରା ଆସିଛୁ।
ଓ, ମାଙ୍କ ସେବା କରିବ ନାଇଁ କି? ମାଙ୍କର ସେବା କ'ଣ କ'ଣ କରିଛ ଏଠି ଆସିକିରି?
ଗୋବର ପାଣିରେ ଲିପା ପୋଛା କରିଦେଲୁ।
ଓ, ମାଙ୍କ ଆସ୍ଥାନଟା ଗୋବର ପାଣି ଲିପା ଲିପି ଝାଡ଼ୁ ଫାଡ଼ୁ କରି ସବୁ
ରେଡି କରିଦେଇଛୁ।
ତେବେ
ଆମେ କଲୁ ଏ ଯୋଉ ସଫା ଯେ କଣ ପାଇବୁ ଆମେ?
ବାସ୍, ସେଇଟା ଆପଣ ଠିକ କହିଲେ। କ'ଣ ପାଇବେ?
ଫଳ ପାଇବୁ।
ଫଳ ଅଛି ଆଜ୍ଞା।
କଣ ସେଉ?
ନା ଆଜ୍ଞା।
କଦଳୀ, କଦଳୀ।
ନା,
ନଡ଼ିଆ।
ଆଜ୍ଞା ଶୁଣନ୍ତୁ, ବଜାର ଘାଟ ପରିବା ଏସବୁ ନା ଫଳ ନା ଧରିବେନି ଆଜ୍ଞା।
ଆଉ କୋଉ ଫଳ?
ଏ ଫଳ ହଉଛି ଅମୂଲ୍ୟ ଫଳ, ଭଗବାନଙ୍କର ଭାଗ୍ୟରେ ପାଇ ଆଜ୍ଞା।
ଜାଣିଛ?
ଆଜ୍ଞା, ମୁଁ କହିବି ଆଜ୍ଞା। ଏ ଫଳଟି ନାଁ କ'ଣ ହଉଛି ଆଜ୍ଞା ଜାଣିଲେ?
କଣ?
ଏ ଫଳଟି ନାଁ ହଉଛି କାମନା ଫଳ ଆଜ୍ଞା।
କାମନା ଫଳ?
ହଁ।
ଏଟା କଣ ଗୋଟେ?
ସେଇଟା ପୁଣି
ଏଟା ମିଳୁଛି?
ନାଇଁ ଆଜ୍ଞା, ହାଟ ଫାଟରେ ଫଳ ମିଳେନି।
ଆଉ?
ନାଇଁ, ଧର୍ମାନୁଷ୍ଠାନ ଯୋଉ ମାର ପୀଢ଼ ପାଖରେ ଯଦି ଆପଣ 13 ଦିନ 13 ବର୍ଷ ଉପାସନା କରି କରିବେ, ତେବେ ଆପଣଙ୍କ କିଏ 2 ବର୍ଷରେ ପାଉଛି, କିଏ ଭାଇ 5 ବର୍ଷରେ ପାଉଛି, କିଏ ସମ୍ପୂର୍ଣ୍ଣ 13 ବର୍ଷ ବି ମାଙ୍କ ସେବା କରୁଛି।
ମୁଁ ତ 19 ବର୍ଷ ଗଲିଣି, କାହିଁ କିଛି ପାଇନି, ଖାଲି ନଡ଼ିଆ ଖାଉଛି।
ଅଛି। ମାଙ୍କୁ କେବେ ମା ଆପଣଙ୍କୁ କେବେ ଅସୁବିଧା କରିନାହାନ୍ତି ବା କରିବେ ନାହିଁ।
ସେ ତ ଯଦି 13 ବର୍ଷ 19 ବର୍ଷ ଗଲେଣି ପାଇନାହାନ୍ତି, କେମିତି ଆଉଛନ୍ତି? ତାଙ୍କୁ ପଚାରିଲ କେମିତି ଆଉଛନ୍ତି?
ସେ ଆମକୁ ସତ କହିବେନି, ଭଗବାନ ନ କରୁଛନ୍ତି, ପିଲାମାନେ ମୋର ଭଲରେ ରୁହନ୍ତୁ।
ନା, କେମିତି ଆଉଛନ୍ତି? ପାଇଛନ୍ତି ନା ଆଉ?
ତା ଚୁମ୍ବକ ଲାଗିଛି।
ହଁ, କିଏ ଛାଡ଼ିକି ଯାଉନାହାନ୍ତି ଆରି?
ପଳେଇବା, ଆମେ ଦମ ଅଛି, ଯିବା ହାରି।
ପଳେଇବୁ।
ଏଇଠି ଏଇ କାଗଜ ଯାକେ ଆଉ କେତେ ଆଉ ଦେଖେଇବୁ ଆଡ଼ା।
ହଁ, ମତେ ଦେଇଗଲା ହାରି।
ସେ ଯାକେ ମାରିବି ଖାଇବି।
ନିଜେ।
ଭାଇମାନେ ଶୁଣନ୍ତୁ, ତେବେ କାମନା ଫଳଟି ମୁଁ ଦେଖେଇ ଦଉଛି ଆପଣଙ୍କୁ। ହଁ।
ତାହେଲେ କାମନା ଫଳ ଦେଖିବେ।
ଭାଇମାନେ ଶୁଣନ୍ତୁ, ଏଇ ଯୋଉ ଫଳଟି ଦେଖୁଛ,
ଏଟା ପୁରା ହଉଛି କମଳା।
କମଳା। ମାରିବି ତ ଜୀବନ ଖାଇଦେବି ଜାଣିଛୁ। ଆରେ ଏଟା କମଳା।
Orange, orange, orange.
ବାପା ବହୁତ ପଢେଇ ଦେଇଛି ଜଣା।
ଏଟା ଅରେଞ୍ଜଟା ସେ ଶିଖିକିନା ଆଇଛି, ଦେଖିକିନା ଆଇଛି ଦିଟା।
ଆରେ ନୁହଁ।
ଏଟା ହଳଦିଆ।
ଓ, ଫଳଟି ପାଚିଗଲାଣି ବୋଲି ହେଇଛି। ଆମେ 13 ଦିନ
ତାକୁ ପଚାରିଦେଲି, ତାକୁ ମାରି ପକେଇଲି। ମୁଁ ପଚାରୁଛି, ତୁ କୁଆଡ଼େ ଆଇଛୁ?
ପଚାରୁନୁ। ମୁଁ ଆଇଛି 13 ଦିନ ମାଙ୍କର ବୁଲି ବୁଲି ଖାଇବାକୁ।
ଖାଇବୁ? ତାହେଲେ ମାଙ୍କର ସେଠି ହାତ ପୂଜା ହେଇଛି, ତୁ ଖାଇବୁ?
ଆରେ ତ ଥୁଆ ହେଇଛି, ନେଲେ ଗାଧେଇଲେ ଖାଇବି ଆଉ କ'ଣ?
କୁଆଡ଼େ ଆସିଛ ଆଗ କୁହ।
ମାଙ୍କ ସେବା କରିବାକୁ ଆସିଛୁ ଆମେ।
ମାଙ୍କ ସେବା କରୁଛ?
ଆଉ କାହାର?
ମାଙ୍କର ସେବା କରୁଛ?
ମଲା କେମିତି ପୂଜା ହେଲା, ଆମେ ତା ସେବା କରୁନୁ?
ତାହେଲେ ମାଙ୍କ ସେବା କରୁଛ?
ଆଉ କାହାର କରୁଛୁ?
ହଁ।
ଆଉ କାହାର କରୁଛୁ?
ମାଙ୍କର ସେବା କିଏ କରୁଛି?
କିଏ କରୁଛି?
କିଏ କରୁଛି କହ?
କିଏ କରୁଛି ମତେ ଆମେ ଜାଣିନୁ, ଆମକୁ ଯାଇ ପଚାରିବେ।
ଦେହୁରୀ କରୁଛି ମାଙ୍କ ସେବା।
ହଁ।
ତମେ ସବୁ କୁଆଡ଼େ ଆଇଛ?
ଆମେ ଆଇଛୁ ସବୁ ଯୋଗାଡ଼ କରି ସେ ବୋଲି ଯୋଗେଇ ଦେବୁ, ତମେ ସେବା ମାଙ୍କର ସେବା ସମସ୍ତେ।
ମାଙ୍କ ସେବା କରିବାକୁ ଆଇଛ ନା ପେଟକୁ ଖାଇବାକୁ ଆଇଛ?
ଦିଆଡୁ ଖାଇଲେ ସିନା ସେବା ହବ।
ନାଇଁ, ନ ଖାଇଲେ ଆମେ ଜୀବନଟା ଚାଲିବ କେମିତି ଆମ ପେଟ?
ହଉ, ତୁମର ଚାଲିବ ଯେ, ମୁଁ ପଚାରୁଛି।
ଆଜ୍ଞା।
ହଉ, ମାକୁ କଣ କେମିତି ଡାକିବ?
ହଁ। କେମିତି ଡାକିବୁ?
ମାକୁ।
ହଁ, ଏଠି ତାଙ୍କ ନାମ ଧରିକି ସ୍ୱର ଉତ୍ତୋଳନ କରି କହୁଛୁ।
ହଁ।
ଶ୍ରୀ ଶ୍ରୀ କଳାରୁଦ୍ର ମଣି କି ଜୟ। ଜଗତ କର୍ତ୍ତାଙ୍କୁ ବି ଧରିକି ଆମେ ଚାଲିବୁ।
ଧରିକି ଚାଲିବ ଯେ?
ହଁ।
ଏଇ ଯୋଉ ଜିନିଷ କଣ?
ମାଙ୍କ ଗଛ।
ମାଙ୍କର ଏରା ଗଛ।
ଗଛ ମାଙ୍କର?
ହଁ, ଧଣ୍ଡା ଗଛ।
ଧଣ୍ଡା। ସେ ଏଇ ଯୋଉ ଧଣ୍ଡା ତିନୋଟି ଅଛି, ତିନୋଟିର ତାଙ୍କ ନାମ କି?
ହଁ। ହଁ, କହିବୁ?
ନା, କୁହ ତିନିଟା ଆଗ। ସେ ତିନି ଜଣ ଅଛନ୍ତି, ତିନି ଜଣଙ୍କ ନାମ କହିଲେ ମୁଁ ଜାଣିବି ତମେ ଆଇଛ କେମିତି ବ୍ରତ।
ହଁ।
ନାମ କୁହ।
ଆମେ କହୁଛୁ କାଳୀ ଅଛନ୍ତି, ଆମେ କହୁଛୁ ମଙ୍ଗଳା ଅଛନ୍ତି, ଆମେ କହୁଛୁ ବୃନ୍ଦାବତୀ।
ବୃନ୍ଦାବତୀ ଏଠି କୁଆଡ଼େ ଆଇଲେ?
ତୁଳସୀ କାଁ ଲଗେଇଲେ?
ଆଁ?
ଏଠି କାଁ ଲଗେଇଲେ ତୁଳସୀ?
ତୁଳସୀଟା ସେ ପାଇବା ଯୋଗ୍ୟ।
ସେ ତ ବୃନ୍ଦାବତୀ ଆଉ ତୁଳସୀ ପାଇବା ଯୋଗ୍ୟ ମାନେ ଆଉ।
ସେ ତୁଳସୀ ପାଇବା ଯୋଗ୍ୟ।
ଏତିକି ବଡ଼ ଛୁଆ ତ ମା କାହାକୁ ଅନିଷ୍ଟତା କରିନି, ମାକୁ ପୂଜା ମାରିଦେନି, ସମସ୍ତେ ପୂଜା କରୁଛନ୍ତି।
ତୁଳସୀଟା ବୃନ୍ଦାବତୀ କହିଲୁ, ବୃନ୍ଦାବତୀ କୋଉଠି ରହିବ ସ୍ଥାନ କାହିଁ ଦେଖା?
କୋଉଠି ଧରିକି ମୁଣ୍ଡେଇକି ମଝିରେ।
ସେ ତ ଜୀବିତ ବୃନ୍ଦାବତୀ ନା ମଲା ବୃନ୍ଦାବତୀ?
ନାଇଁ, ବର୍ତ୍ତମାନ କଥା ନାଇଁ, ଗାଁ ଗାଁ ଆମେ ବୁଲଉଛୁ।
ହଁ। ମୁଁ ପଚାରୁଛି, ଜୀବିତ ନା ମୃତ? ମୃତ।
ହଁ।
ମୃତ ବୃନ୍ଦାବତୀଟା କାହିଁକି ତା ପାଖରେ ଲାଗିଲା?
ଏଟା ମା ଏତେ ବାଟ ଯାଇନି।
ବତା ବତା ବତା।
ଭଲ ବେଗ କହିଲେ ଖରା ହଉଛି ମତେ ନା ପୁଣି।
ଆଉ କହ, କେଡ଼େ ବଡ଼ କଥା କହୁଛୁ।
କହ ଟିକେ, ଆମେ
ଆମେ ଆଇଛୁ ମାଙ୍କର ବ୍ରତ କରି। ଇଲୋ, ତମେ ଆସିଛ ବ୍ରତ କରି ଆସିନ, ତିନି ଜଣିଆ ବସିକିରି ଗଞ୍ଜେଇ ଟାଣିବା ପାଇଁ।
ଆଉ କୁଆଡ଼େ ଆଇଛ? ସେଠୁ ତାପରେ ସେଠୁ ତାର ଶିବଙ୍କର ଭୋଗ।
ବୁଝିଲ?
ହଁ।
ଏଠୁ ଏମାନେ ସବୁ କୁଆଡ଼େ ଆଇଛନ୍ତି?
ହଁ, ଭୋଗ ଖାଇ।
ଭୋଗ ଖାଇନୁ।
ଆଉ ରହ।
ନା, ନାଇଁ, ଭୋଗ ଖାଇ ଆସିନାହାନ୍ତି।
କୁଆଡ଼େ ଆଇଛନ୍ତି?
ଏମାନେ ମାଙ୍କ ପାଖରେ ବସିବେ, ବୁଝିଲ? ଭକ୍ତିରେ ନାହିଁ, ତମର ଭକ୍ତି ନାହିଁ।
ତୁ ତୋର ଏକୁଟିଆ ଭକ୍ତି ଅଛି।
ମୋର ଭକ୍ତି ବି, ମୋର ବି ନାହିଁ ଭକ୍ତି।
କିରେ, ତାଙ୍କ ଡୋରି ତ ସେୟା ଲାଗିଲା, ତୁ କ'ଣ ଜାଣିଛୁ?
ଶୁଣୁ, ତମ କାହାରି ଭକ୍ତି ନାହିଁ।
ଆଉ ଆମର ନାହିଁ କିଛି?
ନା।
ଆମେ ଆଇଲୁ କି ଏଠିକି?
ମାଙ୍କର ଭକ୍ତିରେ ଯିଏ ରହିବ, ବୁଝିଲ, ଗୋଟିଏ ତୁଠରେ ସମସ୍ତେ ଗାଧେଇବ।
ହଁ, ହଁ, ହଁ।
ମାଙ୍କର ଭକ୍ତିରେ ଯିଏ ରହିବ ଏକ ଗୁଡ଼ ହେଇ ଛିଡ଼ା ହବ। ତମେ ଏକ ଗୁଡ଼ ହେଇ ଛିଡ଼ା ହେଇଛ କାହିଁ?
ଆଇଲା ଦିନୁ କୋଉଟା କଣ୍ଟିନ୍ୟୁ କରି ରଖିପାରିଛି ଯେ ଏଇଟା 2 ଘଣ୍ଟା ଏଇଠି ଗାଣି ବାଡ଼ି ବସ ବୋଲି କହିଛୁ?
ହଁ, ମୁଁ କାହିଁ କହିବି?
ଆଇଲା ଦିନ ତ ଗୁହାଳେ ବାନ୍ଧିନୁ, ଆଜି ପଘା ଖୋଜୁଛୁ କି?
ନା, ମୁଁ କାହିଁ କହିବି?
ହଁ, ତୁ କହିବୁନି?
ତୁ କହିବି, କହିବି।
ତୁ ନେଇକି ସଫଳ କରିଦେ ନାରାୟଣ, ତତେ ନେଇକି ପୁରା ପୂଜା ଚାଲିଛି। ଆଉ ତୁ ବତେଇବୁନି, ମୁଁ ବତେଇବି, ତାହେଲେ ନଈରେ ଗାଧେଇବୁ।
ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା, ମାଙ୍କର ନାମ ଧରୁଛ, ଶ୍ରୀ କହୁଛ, ଶ୍ରୀ କିଏ, ରୁଦ୍ର କିଏ, କଳା କିଏ, ମୋ ବତେଇ।
ହଁ ହଁ, କଥା ସବୁ ଅଛି ପିଲାଙ୍କୁ, ଆମେ ତାହେଲେ ଜାଣିନୁ, ତୁ ନୂଆ ଖ୍ୟାନ କରୁଛୁ କ'ଣ କ'ଣ କଥା ଆଉ କ'ଣ ଗଲା। ତିନିଟା ନ କଲି 6 ମନେ ଅଛି, ଆଜି ଅନ୍ୟମାନେ କିଏ ପଚାରିଦେବେ।
ହଁ, ତମେ କୁହ ଆଗ, ତମେ ମାଙ୍କର ଭକ୍ତ
ଆରେ ଆମେ ଜାଣିଛୁ, ତୁ କହୁଛୁ।
ତୁ ଆଗ ଡାକିକି ଆଣିଥିଲୁ ଆମକୁ, କହ ବତା
କହୁଛ।
ହଁ, ଆଉ କହ।
ଆଗ।
ମୁଁ ଡାକିନି, ତମକୁ ଯିଏ ଡାକିଛି ତାକୁ ପଚାର।
ଆଉ କିଏ ଡାକିଲା? ନାଇଁ, ତୁ ଡାକିକି ଆଣିଛୁ ଆମକୁ।
ମୁଁ ଡାକିନି ତାକୁ।
ନା ନା, ତୁ ଆମକୁ ଡାକିଛୁ ଆମେ।
ମୁଁ କ'ଣ ମୋ ଝିଅ ବାହାଘର କରୁଛି?
ହଁ,
ମୋ ଝିଅ ବାହାଘର କରୁଛି ନା ମୋ ନାତି ବାହାଘର କରୁଛି ତମକୁ ଡାକିବି?
ନାତି ବାହାଘର କରୁଛୁ, ଡାକିଛୁ।
ତମକୁ ଗୁଆ ଦେଇଦେବି ନା?
ନିମନ୍ତ୍ରଣ କାର୍ଡ ନା।
ତମେ ମଲ ନାହିଁ କିଏ?
ମରିବୁ ତ ଆମେ, ଆଉ ଏଠିକି ଆଇବ କିଏ?
ଏବେ ପିଲେ ସମସ୍ତେ ଭାଇ ଭଉଣୀ, ଓ ଆରେ
ହଁ ହଁ, ଧ୍ୟାନ।
ତେବେ ଫଳଟି ହେଉଛି କାମନା ଫଳ ବୋଲି ଜାଣିଲ ତ? ୟାର ମୂଲ୍ୟ, ୟାର ମୂଲ୍ୟ କ'ଣ ଅଛି ଜାଣିଛ?
ନା।
ୟାର ଏତେ ମୂଲ୍ୟ ଅଛି ନାଇଁ ନାଇଁ ନ କଲେ ବି ସରେ। କ'ଣ ଫଳ ଅଛି ନା, ଅପୁତ୍ରିକ ନାରୀ ପୁତ୍ର ପାଇବ, ଅନ୍ଧ ଚକ୍ଷୁଦାନ ପାଇବ, ନିର୍ଧନୀ ଧନୀ ହେବ।
କୋଉ ଫଳ? ରୋଗୀ ରୋଗମୁକ୍ତ ହବ।
ଆଉ ଯିଏ 13 ବର୍ଷ 13 ଦିନ ୟାର ଉପାସନା କରିବ, ପ୍ରଭୁ ତାର ମନସ୍କାମନା ପୂର୍ଣ୍ଣ ହବ।
କଳା ରୁଦ୍ରମଣି କି ଜୟ।
ଏବେ ଆପଣମାନେ ସମସ୍ତେ ମନେ ରଖିଲେ ତ?
ଆଚ୍ଛା, ତାର ତ ଗୋଟେ ଗଛ ଥିବ।
ହଁ, ଅଛି ଆଜ୍ଞା।
କାମନା ଗଛ ଫଳ ଯେମିତି କହିଦେଲ, କାମନାଙ୍କର ଯେମିତି ଫଳ କହିଲ, ସେପରି ଗୋଟେ ଗଛ ଥିବ ତ?
ଆରେ ପିଲେ, ଯେତେବେଳେ ଭାଇ ଆପଣମାନଙ୍କୁ ସମସ୍ତେ ମୁଁ ଫଳ ବିଷୟ କହିଦେଲି, ଏ ଫଳର ମହତ୍ଵଟା କ'ଣ ବୋଲି ଆପଣମାନେ ସମସ୍ତେ ଜାଣିଲେ, କିନ୍ତୁ କୋଉଠୁ ଆଣିଲି ତ କାହିଁ ଜାଣିପାରୁନ?
ହଁ, ଜାଣିଲୁ। ସେଇଟା ଆମେ ତମକୁ ପଚାରୁଛୁ ପରା।
ଆରେ ଆଜିକି 7 ଦିନ ହେଲା ତାକୁ 7 ଖଣ୍ଡି ଗ୍ରାମ ବୁଲିକି 14 ଖଣ୍ଡ ଗାଁ ବୁଲେଇଛୁ ଦରକାର ପଡ଼ିଲେ। ସେ ଗଛଟି କୋଉଠି ଦେଖେଇଦେବି? ଏକ ଲୟରେ ସବୁ ଭାଇମାନେ ଅଣେଇମ। କାମନା ଗଛ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଦେବି।
ହଉ, ଠିକ ଅଛି।
ସମସ୍ତେ ପୂର୍ବ ଦିଗକୁ ଭାଇମାନେ, ସମସ୍ତେ ଏକ ଲୟରେ ପୂର୍ବ ଦିଗକୁ ଅନେଇଲ।
ହଁ।
ଶ୍ରୀ ଶ୍ରୀ ଭାଇମାନେ ସମସ୍ତେ ଦେଖିଲ?
ଏଟା କଣ?
କରିଦେଲୁ କି?
ମୁଁ ତ ପଚାରୁଛି ଏଟା କଣ, କି ଗଛ?
ଏଇଟା ମାଙ୍କ ମନ୍ଦିର, ମା ଅଛନ୍ତି ଦକ୍ଷିଣକାଳୀ।
ଏଇଟା ହଉଛି କାମନାଙ୍କ ଗଛ।
ହଁ,
ସେଟା ବାଉଁଶଟା ଖାଲି ପୁରେ ଛିଟ କୋଉଠୁ ଗୋଟେ ଗଳେଇଲା ଭଳିଆ।
ନାଇଁ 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 ନାଇଁ, ମନ୍ଦିର କତିରେ ପ୍ରତି ମନ୍ଦିର ଧାମ ଉପରେ ପତାକା ଥିବ ନିଶ୍ଚିତ। ମାଙ୍କର ବାନା ପରା ସିଏ।
ତତେ ଦେଖାଯାଉନି
ମାଙ୍କର କୁଲା ଡଲା ସବୁ କ'ଣ ମୋ ମାର ନାହିଁ, ସବୁ ପୁରା ଥୁଆ ହେଇଛି।
ନା ମ, ସେ ଉପରକୁ ଅନଉଛି।
କିରେ ଶଳା, ଉପରେ ମଣିଷଟା କ'ଣ ଦେଖିବୁ? ମାଙ୍କର ଆସ୍ଥାନରେ ଦେଖୁନୁ।
ଗୋଟା ତ ଖାଲି ଆକାଶଟା।
କ'ଣ ଆକାଶଟା କିରେ? ଆକାଶ ଆଡ଼େ ଆମେ କହୁନୁ, ଆକାଶ ତଳେ ସିଏ ଅଛି ପୁରା, ଦେଖୁଛୁ ବାନା ଉଡୁଛି।
ଆଉ ଓହୋ, ଏଇଟା ତାହେଲେ କାମନାଙ୍କ ଗଛ।
ହଁ, ଏଇ ହେଉଛି କାମନାଙ୍କ ଗଛ। ଏଇ ଫଳ ଦ୍ୱାରା ସବୁ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏବେ ପ୍ରଧାନେ କ'ଣ କରିବା?
ହଁ,
ଏମିତି ସାରା ବର୍ଷ ସବୁବେଳେ ଭିକ ମାଗିକି ଖାଇବା ନା ନାଇଁ?
ଆମେ କିଆ ଭିକ ମାଗିବା? ମା ତ ତାର ସେ ଯୋଗାଡ଼ କରି ଦଉଛି, ସେ ତାର ଖାଇବାକୁ ଦବ, ଆମେ କିଏ?
ଆମେ ମନା କରୁନେ।
କାନପୁରା, କାନପୁରା ଜାଣିଲେ କି?
ନାଇଁ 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 ନାଇଁ।
କାନପୁରା ଆଗରେ ଗୋଟେ ଅଛି ପଡିଆ ଜମିଟେ, ଏ ଡାଳି ଫାଳି ହେଇଯାଇଛି, ଗଛପତ୍ର କିଛି ଅଛି।
ହଁ ହଁ,
ନା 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 ନା, ପଡିଆ ଜମି କିଆ କେ? ମାର ତ ଜମି ପ୍ରତି ଗାଁରେ ଅଛି, ଆଉ ତୋତେ କିଆ କାନପୁରା ଆଡେ ଯିବାକୁ ପଡିବ କଣ ପାଇଁ? ଏ ମା ଯୋଉ ଗାଁକୁ ଯିବେ, ଯେତେ ଜଣଙ୍କ ଭକ୍ତ ଘରେ ପ୍ରବେଶ କରିବେ ଲାଗିନି ମା, ତାଙ୍କ ଆଶୀର୍ବାଦରୁ ସେ ତାଙ୍କ ଜାଗା ମିଳିବ ତାଙ୍କୁ, ତାଙ୍କ ଗାଁରେ ତାଙ୍କ ଜାଗା ଅଛି।
ହଁ, ଇଏ ତମେ ଆଜ୍ଞା ଭୁଲ କରୁଛ। ସିଆଡ଼େ କୁଆଡ଼େ ତମେ ଖୋଜୁଛ ଜାଗା?
ଆଉ
ସକାଳୁ ନରେଇ ଭାଇ ଯିଏ ଆମର ଆଜି ଦଣ୍ଡ କରୁଛନ୍ତି, ନରେଇ ଭାଇ ଖଣ୍ଡିଏ ଜାଗା ଆମକୁ ଦେଇଛନ୍ତି।
ହଁ, ଦେଇଛନ୍ତି।
ହଁ, କହିଲେ ଏଇଟା ମାଆଙ୍କୁ ସମର୍ପଣ କଲି, ଏ ଜାଗାରେ ମାଆର ମନ୍ଦିର କରିବ, ପୂଜା କରିବ ସବୁ।
ଆଉ ତାଙ୍କ ନାଁରେ ତ ମନସ୍କାମନା ପୂର୍ଣ୍ଣ କରିଦିଅ ତାହେଲେ, ଆଉ ଦେଇଛନ୍ତି ଯଦି।
ହଁ, ଆରେ ଭାଇ ମାନେ, ନରେଇ ଭାଇ ଭଲ ଜାଗା ଖଣ୍ଡିଏ ମାଆଙ୍କୁ ଦେଇଛନ୍ତି ରେ ପୂଜା ପାଇବାକୁ।
ତାଙ୍କର
ତେଣୁକରି ମନସ୍କାମନା ପୂର୍ଣ୍ଣ ହଉ। ତାଙ୍କ ପିଲାମାନଙ୍କର ରୋଗ ବାଗ ଖଣ୍ଡନ ହଉ, ତାଙ୍କର ଅଧିକରୁ ଅଧିକ ହଉ, ଗ୍ରାମର ମଙ୍ଗଳ ହଉ। ଯେତେ ଭାଇ ଭଉଣୀ ଭକ୍ତମାନେ ବସିଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଏ ଭାଇମାନେ କଣ କରିବା? ଯୋଉ ଭାଇ ଯୋଉ ଜାଗାଟା ଦେଇଛନ୍ତି, ଯୋଉ କଥା କହୁନଥିଲି, ଏ ଜାଗାରେ କେମିତି ବିଲ ତିଆରି କରିବା ମ।
ହଁ, ନା, ବିଲ ପଛେ ହବ, ସେ ଜାଗାକୁ ଆଗ ସଫା କରିବାକୁ ପଡିବ।
ଏଇଟା ତ ସେତେବେଳେ କରିଦେଲେ ଏଇ ସଫାଟା କାମ ଦବନି।
ନାଇଁ, ଗଛ ଅଛି ସିନା, ଇଏ ସଫା କରିଦେଲ, ବସିବା ପାଇଁ ଯୋଉ ଦୋଳି ମୋଳି ସଫା କରିଦେଲ।
ହଁ
ଏ ଯୋଉ ଗଛ ଫଛ ଅଛି ତାକୁ ହାଣି ହୁଣାକିନି ସଫା କଲେ ମାଙ୍କର ଜାଗାରେ ଯାହାର ଗୋଟେ ଭୋଗ ଲାଗିବା ପାଇଁ ମାଙ୍କର ଗୋଟେ ହବ।
ହଁ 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 ହଁ,
ଯଦି ଶୁଙ୍କୁଡ଼ି ଭୋଗ ଲାଗିବ, ତମେ ଧାନ ଚାଷ ଟିକେ କରିବ।
ଆଚ୍ଛା,
ଯଦି ପଣା ଭୋଗ ଲଗେଇବ, ଆଖୁ ଚାଷ ଟିକେ କରିବ।
ହଁ ହଁ ହଁ।
ଗୋଟେ ମାଙ୍କ ଜାଗାରେ ମନ୍ଦିର ହବ, ଗୋଟେ କୂଅ ହବ, ତାହେଲେ ମା ଯାଇକିନି ଏଠି ସ୍ଥାପିତ ହେଇ ରହିବ।
ତେବେ ମାଆଙ୍କର ଆଜ୍ଞା କୋଉ କୋଉ କାମଟା କରିବା? ଧାନ ଚାଷ କରିବା ନା ଆଖୁ ଚାଷ କରିବା ନା କ'ଣ?
ତମେ ଯୋଉଟା କରିବ ଚାଷ କରିବ, ତମେ ଏକଲା କରିପାରିବ କି?
ହଁ, ନାଇଁ, ମୁଁ ଏକିଲା ନାଇଁ ଆଜ୍ଞା, ମୋ ସାଙ୍ଗରେ ହଳିଆ ନହେଲେ ମୁଁ ମୁଠିଆରେ ପାରିବି ନାଇଁ।
ଆଉ ଗୋଟେ ପାରିବନି। ତମେ ତାହେଲେ ହଳିଆ ଦି ଜଣ ଆଣିବ କୁଆଡୁ?
ହଁ, କୁଆଡ଼ୁ?
ହଁ, କିଏ ତମର ଅଛନ୍ତି ଚିହ୍ନା ପରିଚୟ? ତମର ଚିହ୍ନା ପରିଚୟ କିଏ ଅଛନ୍ତି କି?
ହଁ, ଚିହ୍ନା ପରିଚୟ ଅଛନ୍ତି।
ପଇସା ନେବେ ନା ହିଟାଇବେ?
ନାଇଁ, ପଇସା ନେବେ।
ପଇସା ନେବେ। ତାଙ୍କର ଅଛନ୍ତି ତାହେଲେ ପଚାରିକିନା ଆଇବ ତାଙ୍କୁ।
ପ୍ରଧାନେ,
ହଁ, ଆଗ ମାଙ୍କୁ ଜୁହାର ହଉ ଗୋଟେ ଗୋଟେ।
ହଁ, ମାଆଙ୍କୁ ଜୁହାର, ଏଇ ପ୍ରଧାନଙ୍କୁ ଜୁହାର, ଏଠୁ ମତେ ଟିକେ ଶେଷରେ ଜୁହାର।
ଆଗ ମାଙ୍କୁ ତାପରେ ତମକୁ ଜୁହାର।
ଆମେ ମଣିଷରୁ ଲେଖା ନୁହଁ କିରେ?
ତୁ ନିଜର ଲୋକଟା, ତତେ କଣ ଜୁହାର ହେବି?
ସେଥିପାଇଁ କହୁନୁ, ଏଥିରେ ବୁଲି ପଡ଼ିଲେ ସିନା ଆମକୁ ଜୁହାର ହେଇଯାଆନ୍ତୁ। ମା କଲ୍ୟାଣ କରିବୁ। ଧାଇଁକି ବସିଛୁ ଆଉ। ଆଚ୍ଛା, ଶୁଣିଲୁ, ଏଣିକି ତୋର ତ ବଳ ବୟସ ହେଇଗଲାଣି, ମୋ ସାଙ୍ଗରେ ଆସ୍ତେ ଆସ୍ତେ ଅଭ୍ୟାସ କଲେ କାମ ଆଗକୁ ଆଗେଇବୁ।
ତମ ସାଙ୍ଗରେ ଯିବ ଆଉ।
ଆଉ ସାଙ୍ଗେ ଇଏ କିଏ
ଏ ତମେ ତାଙ୍କୁ ଭଲ ହଳିଆ ଦି ଜଣ ମଧୁରିଆ ରଖ, ୟାକୁ ଖାଲି ଜଗେଇବ, ସିଏ କାମ କରୁଛି କି ନାହିଁ, କୁଆଡେ ଯାଉଛି କଣ, ଇଏ ତମକୁ ଖାଲି ଖବର କହିବ।
ଆଜ୍ଞା? ହଁ, ଓ ତେବେ ଗୋଟେ କାମ କରିବା ଆଉ।
ମଧୁରିଆ ହଳିଆ ଦିଟା ତମେ ବୁଝିକିନା ରଖ।
ଏ ଭାଇ, ତମ ଘରଟା କୋଉଟା?
ଆମ ଘର ମୁଣ୍ଡେଇଲୋ।
ତମକୁ ତ ମୁଁ ହରିହରପୁର ହାଟରେ ଦେଖିଥିଲି।
ହଁ, ମୁଁ ଯାଇଥିଲି ବଳଦ ବେପାର କରିବାକୁ। ଆଉ
ଏ ବଳଦ ଷାଣ୍ଢ ଗୁଡ଼ା ଖାଲି ଆଣୁଛୁ।
ସେଇଟା ବି ଗୋଟେ କଥା।
ଆଉ ନବୁନି?
ହଁ, ଏ ପକେଇବେ ବେପାରୀ ଧରିକି
ଧରି କଣ ବେପାରୀ ଏ ତାକୁ ଫିଟେଇ ଦେଲେ
ସେ ବଳଦକୁ ଛାଡ଼ିଦେବେ, ବେପାରୀ ଧରିବେ, ବାନ୍ଧିକି ନେଇଦେଲେ ଯାହା କଣ ଅଛି?
ଆମେ କଣ ପାଇବୁ?
ଆଁ, ଲାଭ।
ସେ ଆଉ କଣ ପାଇବା? ହଁ, ତା ବି ସତ।
ତାହେଲେ ଦଲାଲ ବି ଅଛି ତାହେଲେ।
ଦଲାଲି ବି ଅଛି ରେ, ବୁଝିକିରି କରିବୁ,
ପଚାର।
ତୁ କାମ କରିବୁ।
କରିବାକୁ ପଡିବ।
ପଚାରିବାକୁ ପଡିବ। କାହାକୁ ପଚାରିବୁ? ଯୋଡ଼ି ମାନେ କଣ, ତୋ ସାଙ୍ଗ ନା ଘର ଯୋଡ଼ି?
ମୋ ସାଙ୍ଗକୁ ସିଏ ଯଦି ରହିବ ତାହେଲେ ମୁଁ ରହିବି।
ସାଙ୍ଗ ପଚାରିଲୁ, ପଚାରେ ଭାଇ, ଆମେ ଏଠି ପୁଣି ଅଳିଆ ହବ। ତୋ ସାଙ୍ଗ ପଚାରିଲୁ ଦିଆ ବର୍ଷ ହବ କି କଣ?
ହଁ,
ଯୋଉ ଟଙ୍କା ଦେଇଥିଲ ଆକୁ ଦେଇଥିଲ ନା କୋଉଠି ରଖିଛ? ମାନେ ବାହାରିଛନ୍ତି ପୁରୀ, ମୁଁ ଯାଇ ଜିଡ଼ାମାଳ ଜିଡ଼ାମାଳ ଧରିକି ଆଉଛି।
ମୁଁ ଟଙ୍କା ଦେଇନି। କଣ କହିଲେ କି? କଣ ପାଇଁ ଯାଇଥିଲେ?
ଇଏ ଯେତେ ଅଟକେଲେ ନା, ଆମେ ବାହାରିଲୁ ପୁରୀ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବାକୁ।
ସେ କଣ ପାଇଁ ଗଲେ ପୁରୀ? ନାଇଁ ମ, କଣ ପାଇଁ ଯାଉଥିଲ?
ଏ ତମର କହିଲ ଜଗା ବଳିଆ,
ହଁ,
ହଁ,
ଆମେ ଯାଇ ତ ରହିବୁ, ଏଠି ଖାଇବୁ ଆଉ
ଆମେ ତ ବଡ ଦାଣ୍ଡରେ ରହିବୁ, ବଡ ବଜାରରେ ଆଉ।
ଇଏ
ନାଁ ଦେଇଦେଲ
କଣ?
ତମ ନାଁ ଦେଇ ଦିଆହେଲା।
ହେଇଗଲା ହେଇଗଲା।
ଇଏ କହୁଛି ଆମେ ଯାଇ ମନ୍ଦିରରେ ବସିକିନି ଖାଇବୁ, ଆମକୁ ଟଙ୍କା ଦେଲେ 60 ଇଏ
ଆରେ ନାହିଁ,
ଆଉ
ଖାଇବେ।
ତମ ନାଁ ଆମେ ଦେଲୁ ଜଗା ଆଉ ବଳିଆ ଦି ଭାଇ।
ଏରା ସିଏ ତ ଏଠି ଦାରୁ ହେଇ ବସିଛନ୍ତି, ଇଏ କଣ ଦାରୁ କି ଇଏ ଯାଇ ବସିବେ ଏଠି?
ତମେ କଣ ଦାରୁ ମୂର୍ତ୍ତି କି?
ଆମେ କହିଲୁ ହେଇଯିବୁ
ଆମେ ଭାବିଲୁ ତ ସେଇଆ ଆଉ।
ନାଇଁ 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 ନାଇଁ,
ତମେ ଭାବିଲ ସେଇଆ, ତମ ନାଁ ଜଗା ବଳିଆ ଦେଇ ଦିଆହେଲା, ତମେ ଯିବ ହାରି ଜଗନ୍ନାଥଙ୍କ
ଆଉ।
ତୋ ନାଁ ଜଗନ୍ନାଥ, ତା
ପାଖକୁ।
ହଁ, ଓ ଇଏ ବଡ, ମୁଁ ସାନ ଆଉ।
ନାଁ ବଳରାମ।
ଓ ଏମିତି କିଏ ଏ ବଡ ବେଶୀ ଖାଉଛି।
ତୁ ବେଶୀ ଖାଉଛୁ ତୁ? ନାଇଁ, ସେ ଖାଇ ଖାଇ ଆଉ ଖାଉନି, ତୁ ବି ଖାଉଛୁ।
ଓ ଆଉ ଖାଉନି, ମୁଁ ଖାଉଛି ଆଉ।
ହଉ ହଉ, ତାହେଲେ ତମ ନାଁ ଜଗା ବଳିଆ ରହିଲା।
ଆଧାର କାର୍ଡରେ ଚେଞ୍ଜ, ଆଧାର କାର୍ଡରେ ଚେଞ୍ଜ କରିଦବ।
ତେବେ ତମ ନାଁ ଜଗା ବଳିଆ ରହିଲା,
ଆଧାର କାର୍ଡ ଚେଞ୍ଜ କରିଦିଆ ହବ ଆଉ।
ହଉ ହଉ, ହେଲା ଆଉ।
ଆଧାର କାର୍ଡରୁ କାଟିଦେବା ଆଉ। ହଉ, ଏ ଶୁଣ,
କଣ କରିବା, କିସ କରିବା? ଆମର ମାଙ୍କ ଜାଗା ଖଣ୍ଡକ ଗଛ ପତ୍ର ଲାଗିଛି, ତାକୁ ଟିକେ ସଫାସୁତୁରା କରି ମାଙ୍କର ଟିକେ ଚାଷ ହବ।
ହଁ ହଁ।
ଚାଷ ଟିକେ ହେଲେ ମାଙ୍କର ଗୋଟେ ମନ୍ଦିର ହବ, ଗୋଟେ କୂଅ ହବ। ଏଇଟାକୁ କରିଦବ, କରିଦେଲାଠୁ ମାଙ୍କର ଭୋଗ ଲାଗିବ ଆଉ।
ଆରେ ଇଏ ତ ଆମ ନାଁ ପଚାରୁଛନ୍ତି। ଇଏ
ମୁଁ ଖମାରୀ।
ଏଇ ପାଲଡ଼ା ପାଖରେ ଯୋଉ କମାର, ସେଇ କମାର।
ସେଇ କମାର।
କୋଉ କୁମାର?
ପାଲଡ଼ା ଗଲା ବେଳକୁ ବାଟରେ ଖମାର। ଏଇ ଖମାର।
ନାଇଁ, କଥା ନାଇଁ। ପାଲଡ଼ା ଖମାର କଥା କହୁଛି। କିରେ ଭୁଲେଇ ଖମାରୀ।
ଗମାରି ଦାସ।
କିରେ, ମାଙ୍କର ଧନ ସମ୍ପତ୍ତି ହେଲେ ସବୁ ଧନର ମାଲିକ।
କାଲା ଆସୁଥାଉ ଆଣିବା ଆଉ।
ତମେ ମାଲିକ?
ମୁଁ ତା ତଳେ, ଇଏ ମୋ ଉପରେ। ସେ କିଏ?
ଇଏ କିଏ?
ସିଏ ପରା ବଡ଼ ଖମାରୀ ଆମର ପ୍ରଧାନ।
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 ମୁଁ ଯେତେବେଳେ 2 ଘଣ୍ଟା 2.5 ଘଣ୍ଟା ଭଳିଆ ରହିଲି ଏଠି।
ହଁ, ଜୁଆଙ୍କ କଥା।
ପ୍ରଧାନ ମାନେ ତ ଜୁଆଙ୍କ ଆମେ ଜାଣିଛୁ। ଆମ ଗାଁ ପାଖରେ ସବୁ ପ୍ରଧାନ ଅଛି। ଇଏ ସେଇ ପ୍ରଧାନ।
ତା ବାବା ପୁଅ ଭାଇ।
ଜୁଆଙ୍କ ଘରେ କିଏ କାମ କରିବ?
ଆରେ, ଆମ ଘରେ କାମ କରିବନି, ତା ମାଙ୍କ ଘରେ କରିବ।
ଜୁଆଙ୍କ
ଏମିତି କଥା।
ହଁ, ନାଇଁ, ଟାଙ୍ଗିଆ ଦରକାର ଯେ ତମର ପୁଣି ମାଙ୍କ କାମ ଯେତେବେଳେ କରିବ, ଆମର ତ ପୁଣି ଗୋଟେ ଆହୁରି କାମ ଅଛି ନା। ମାଙ୍କ କାମ ଅନ୍ୟ ଲୋକ କରିପାରିବେନି। ଆମେ ଜାଣିବୁ, ଯଦି ସ୍ତ୍ରୀ ଲୋକ କରିବେ, ଆମେ ଜାଣିବୁ ନା। ଆଉ ସବୁ ଅଲଗା କାହାର କଣ ଥିବ, ଆମେ କେମିତି ଜାଣିପାରିବୁ? ତେଣୁକରି ତମର କି ଘର?
ଚାଳ ଘର ଥିଲା ଯେ ଏବେ ପ୍ଲିଜ ପଡିଛି। ଇନ୍ଦିରା ଆବାସ। ଭିଡ଼ ଭାଗ୍ୟ ଲୋକ ମୋ ପଚାରିଲେ ପଚାରୁଛନ୍ତି, ମଝିରେ କଣ କହୁଛ?
କଣ କହୁଛୁ?
ଟିକେ ପଚାରିଲେ ତମର କି ଘର? ମୋର ଚାଳ ଘର ଥିଲା, ଇନ୍ଦିରା ଆବାସ ମିଳିଛି, ଅଧା ଅଧା ହେଇଛି, ପଇସା ନେଲେ ପୁଣି କରିବି ଆଉ।
ଚାଳ ଘର କର କି ଇନ୍ଦିରା ଆବାସ କର, ଆମର ହେଥିରୁ କଣ ମିଳିବ? ତୋତେ ତ ପଚାରିଲି, ତୋ ନାଁ କଣ?
ହଁ, ନା କହିଲି।
ନା କହିଲା ତାଙ୍କର।
ଘର।
ଆଜିକାଲି ଜାତି ନା କହିଲେ ବାଡ଼ଉଛୁ ନା?
ଆ ଭାଇ, ମତେ କଣ ପଚାରିଲେ କହିଲ ଟିକେ? ତମେ ଟିକେ କୁହ। ଭଦ୍ରଲୋକ ହିସାବରେ ଖାଲି ବାଡେଇବାକୁ ତ ଖାଲି ପଚାରିଲ କି ଘର? ମୋ ଘର ତିନି ମହଲା, ହେଇ ଘରଟା ମୋର। ଯା ଶଳା, ଏଇଟା ତିନି ମହଲା ଘରଟା ମୋର।
ବୁଝେଇକିରି କହିଲ, ଶୁଣୁ ଶୁଣୁ, ଆରେ ତତେ ପଚରା ହେଲା ତମର ବର୍ଣ୍ଣରେ କଣ?
ବର୍ଣ୍ଣ କଳା ପରା ଦେଖୁଛ, ପୁଣି ପଚାରୁଛ ବର୍ଣ୍ଣ।
ଖାଲି ବୁଝେଇ ବୁଝେଇ କହିବା। ତମ ବ୍ୟବସାୟ କଣ?
ରାଶି, ରାଶି।
ବ୍ୟବସାୟ ରାଶି।
ସବୁ କହୁଛି, ତାହେଲେ ଟିକେ ଭଲ ତାହେଲେ କହିବା ଆଉ। ଆରେ ଆମର ଯୋଉ ଅଥର ଇଏ କିଏ
ଏ ପୂଜାରୀ ଅଛନ୍ତି।
ଜଣେ ମାଳି ଅଛନ୍ତି, ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ସମସ୍ତେ ସବୁ।
ଓ, ଏଇ ଯୋଉ ଲିଟୁ ନନା ଯେମିତି ପେଟ ଧରିବ। ଓ, ଏଇଟା।
ଆମର ଏମିତି ଆମର ମାଙ୍କ କାମ କରିବା ପାଇଁ। ତମର କୋଉ ଜାତି?
ଓ, ଏଇଟା ପଚାରୁନ, ଆମର ଗେଣ୍ଡା କିଆ।
ହଁ, ତାମାନେ ଗେଣ୍ଡୁ ଜାତି ଆଉ। ଗେଣ୍ଡା ଏଇଟା କାଇଁ
ଅରିଜିନାଲ ଜାତି ଆଉ। ତ କହିଥିଲେ କାମ ଅଡ଼ନ୍ତାନି।
ଆଉ ପଚାରିଥାନ୍ତ ତ କଣ ଖାଉଛୁ, ମୁଁ କହିଦେଇଥାନ୍ତି ଗେଣ୍ଡା ସରିଥାନ୍ତା। ତମେ
କହିଥାନ୍ତି ଭାତ ଖାଉଛି, କଣ ଖାଉଛି ପଚାରିଲେ। ହେଲା ତ?
ହଁ, ସଲା।
କହିଲା ତ।
ଗଛ ଫଛ ଆଣିବ।
ଆ ସବୁ ଆଣିଦେବି, ଗୁଣ୍ଡ କରିଦେବି।
ଟାଙ୍ଗିଆ ଫାଙ୍ଗିଆ ଆମର
ଏଇଟା ଗୋଟେ କଥା।
ଆଉ ମାଙ୍କର ଟାଙ୍ଗିଆ ଫାଙ୍ଗିଆ ଅଛି, ଟିକେ ନେଇକିରି ଦିଅ, ମାଙ୍କ ଟାଙ୍ଗିଆ ଦିଅ, ମଙ୍ଗ ଫଙ୍ଗ ଦେଲେ ସେ ବଳଦ କିଣା ହେଇନି। ଆଗ ବଳଦ ହଣା ହଉଛି, ଆଗ ଗଛ ଫଛ ଆଣି ସଫା କରନ୍ତୁ। କେତେ ଏଇଟା ହଉଛି?
ଟାଙ୍ଗିଆଟା ଆଇଛି ପଡ଼ିଯିବ।
ଏଇଟାରେ ଗଛ ଆଣିବା। ଏଇ ତାଙ୍କର ଏଇ ଯୋଉ କୁରକୁର ମେସିନଟା ନାହିଁ କି?
ନାଇଁ, ହେଥିରେ ମାଙ୍କର ହେଥିରେ ହେଇପାରିବନି। ସ୍ୱତନ୍ତ୍ର ପଥରରେ ଘଷା ହବ।
କେତେ ଗଛ ଏଇଟାରେ କେତେ ଆଣିବ? ଏ ମେସିନଟା ଭଡ଼ାକୁ ଆଣିବ ତ ଥରେ ମାରିଲେ ସରିବ।
ହଁ।
ଏଇଟାରେ କଣ ବସି ଟୁକୁ ଟୁକୁ କରିବ ମ?
ହଁ।
ତମର ମେସିନ୍ ନାହିଁ କି?
ଆରେ ଏରା ମେସିନ୍ ନାହିଁ ଆମର, ମାଙ୍କର ଏଇ କାମ ଏଇଥିରେ ଚଳୁଛି।
ଏଇ ଟାଙ୍ଗିଆଟା?
ମାଙ୍କ ଟାଙ୍ଗିଆ ପରା ଏଇଟା।
ହାଣିଲେ ହବ?
ପଚାରି ଯାଉନୁ।
ଆଁ?
ହଁ, ମୁଁ ଦେଖିବା ହାଣୁଛି ଆଉ।
କୋଉଟା ହାଣିବୁ?
ଏଇଟା ହାଣିବା, ଏଇଟା।
ଆରେ ପଥର ହାଣିବୁ କେବେ?
ଏଟା କି ଟାଙ୍ଗିଆ ଦେଇଛି? ଏଟା କାଠ, ଏଟା ମଉସା କାଠ ଟହଣା ଟାଙ୍ଗିଆ।
ଏଟା ମାଙ୍କ ଟାଙ୍ଗିଆ ଟିକେ ଛୋଟା ହେଇଯାଇଛି, ବର୍ଷକୁ 13 ଦିନ କାମ କରୁଛି, ତାକୁ ଟିକେ ଘଷି ଦେ।
ଦେଖିଲ? ଓ ଗସି ଏ କହୁନ।
ପାଣିରେ ଘଷି ଦେ।
ଓ ଗସୁଛି ରୁହ। ଏଇଟା ଗୋଟେ କଥା କହୁନ ତ। ଏ ଭାଇ, ଆସେ ଆସେ। ଏ ଘଷିବା ମାନେ
ଆରେ ଟାଙ୍ଗିଆ ତେଲ ମାରିକିନି ଘଷୁଛ।
କଣ କରୁଛ? କଣ କରୁଛ?
ଆରେ।
ରେକର୍ଡିଂ କରିବାକୁ ପଡିବ। ତମେ ଦି ଜଣ ଯାକ କଣ କହିଲ ଆଗ କୁହ।
ଆମେ କହିଲୁ
ଏ ଆମେ କହିଲୁ ଟାଙ୍ଗିଆଟା
ଆଉ ମୁଁ ଏଇଠି ତାହେଲେ ଏଟା ତାକୁ କଣ କରୁଛି, ଏଠି କଣ କରୁଛି?
କୋଉଟାକୁ ତୁ
କଣ କରୁଛୁ? ତା ଗୋଡ଼ ତୋ ଗୋଡ଼ ଉପରେ ପକେଇ, ତା ଗୋଡ଼ ତୋ ଉପରେ ଏମିତି ପକେଇକି।
ଆରେ ଘଷିଆ ନୁହଁ ତମକୁ କୁହାହେଲା।
ମୁଁ ତ ଛୁଆ ଦିନେ ଦେଖି, ଏ ଯୋଉ ଦେଖିଛି, ମୋ ଶାଳୀ ଯେତେବେଳେ ଏଡିଟେ ହେଇଥିଲା, ମୋ ଶାଶୁ ତାକୁ ଏମିତି ଏମିତି ଘଷୁଥିଲା, ମୁଁ ଦେଖିଛି।
ତାକୁ ଟାଣ କରୁଥିଲା ଘଷି।
ଆଉ ତମେ କହିଲ ଘଷିବ, ମୁଁ କହିଲି ଏଇଟା ଘଷିଲେ ବୋଧେ ଟାଣ ହେଲେ ଗଛ କଟା।
ଓ, ଏଇଟା ଘଷିଲେ ଟାଣ ହେଲେ ନା, ଏ କଥା ନା, ତାହେଲେ ଭୁଲ ହେଇଯାଇଛି। ଆଉ ତାକୁ ଏଇଟା ଟିକେ ଦାଢ କର ତାହେଲେ।
ଓ ଦାଢ, ଏତେ ବେଳୁ କଣ ଦାଢ କରିବୁ?
ହଁ, ଟିକେ ଦାଢ।
ନେ ରେ ଭାଇ, ଦାଢ କର, ମୁଁ ଏରା ଜାଣିବି ନାହିଁ ଦାଢ।
ପଥରରେ ଘଷିକି ଦାଢ କର।
ଆରେ ଇଏ ତ ପଦେ ପଦେ କଥାଟେ ମାଡ଼, ଏଠି କି କାମ କରିବ ଏ ଶଳା।
ଆମେ ଏଥିରୁ ଖାଇବୁ।
ଭାଇ, ପୁଲିସ ନମ୍ବରଟା ଟିକେ ଦେଲ, ଇସଲା ବାଡେଇ ପକେଇବେ କେତେବେଳେ। ଛୁଆ କଣ ବାଡେଇଲାଣି, ଧୋଇଲୁ ତାକୁ।
ଆକୁ ତ ସମ୍ଭାଳି ହବନି।
ବାଡଉଛି।
ଭାଇ, ଆମେ ଟାଙ୍ଗିଆ ଘଷିବାକୁ ପଠେଇ ଦେ।
ହଁ।
ତାକୁ ଠିକ ବସେଇ ଦେଇକିରି ପଥର ଘଷିବ କଣ, ତା ପିଠିଟା ଆଉ କିଛି।
କୋଉଟା ପିଠିଟା ତମେ ଦେଖିନ ବୋଧେ? ସେଟା ପଥରଟା ଆଣିଛି କଳା, ମୁଁ କହିଲି ପଥରଟା ତମେ ଦେଖିପାରିଲ କି?
ମୁଁ କହିଲି
ସିଏ ଯାଇ ପୁରା ବୋହିକିନା ଧରିକିନା ଆଇଛି ଏ ବନ୍ଧଠୁ।
ଆଗ ଇଏ ନଈ ଥିଲା।
ହଁ।
ଏ ଟାଙ୍ଗିଆ ନେଇ।
ଇଏ ନଈ ନଥିଲା, ଇଏ ବୋହିଥିଲା, ପଥର ଉପରେ ପାଳକେ ବୋହିଥିଲା।
ପଥରଟା ଦେଖିକି
ଆଉ
ଆରେ ଇଏ ସମସ୍ତେ ତାକୁ ସେ ଘଷୁଛି, ତା ସବୁ କାମରେ।
ନାଇଁ, ମୁଁ ଦେଖିନି ଆଉ ଘଷିଲେ।
ତା ପଥର ଉପରେ ସେ ବୋହିଛି ଗୋଟେ କଳା, ମୁଁ କହିଲି ପଥରଟା ବୋହିକିନା ଆଣିଛି, ଟାଙ୍ଗିଆ ଦାଢ କରିବ।
ଉଞ୍ଚା ହବ।
ହଁ, ଯେ। ଆରେ, ଏ ଟାଙ୍ଗିଆଟା କୋଉ ପଟେ ଘଷୁଛୁ କି? ଏଟା କଣ ମାଆଙ୍କ ଟାଙ୍ଗିଆ ଛିଣ୍ଡେଇ ଦଉନି?
ଆରେ
ମୋଟା ଅଛି। ଏଟା କଣ ନା ଏପଟେ ଘଷୁଛି, ଏପଟେ କଣ ଦାଢ ଅଛି, ଏପଟେ ଦାଢ ପରା।
ଛିଡ଼ିଯିବ ନାଇଁ।
ଏଟା ମୋଟା ଅଛି। ହଁ, ଏପଟେ ଘଷିଲେ ଏଟା ଛିଣ୍ଡିଯିବ।
ନା।
ଏପଟୁ ଘଷିଲେ ପେଲି ହେଇକି ଏପଟକୁ ଦାଢ ପେଲି ହବ।
ଆବେ କିଛି
ଆଉ ନା କମାରଟାକେ ବାଡ଼େଇକି ପକେଇଦବ, ବନେଇଦବ ଆଉ।
ଦାଢ଼ଟା
ପେଲି ହବ। ଆଉ ବାଡ଼େଇଦବ,
ହଁ,
ଏପଟ ଘଷ। ବେଗେ ଘଷିକିନି ବେଗେ ଆଣେ, ଗଛ ଆଣିବୁ। ନା, ଗଛ ଆଣିବ କିଏ ତମ ଭିତରୁ?
ଗଛ ମୁଁ ଆଣିବି।
ମାଙ୍କ ଜାଗା।
ହଁ।
ତମେ ନହେଲେ ଦେଖିକିନି ଠାକୁର ଆଣିକି ଆଣିବ ନା କିନି ତାକୁ ପଚାରେ ନା, ଗଛ ଦେବାଳିଆ ଗଛ ଥିବ, କିଏ ହାଣିବ?
ତମ ଭିତରେ କିଏ ଆଣିବ?
ଦି ଜଣ ଯାକ ଏପଟ ଆଣିକି ଗୁଣ୍ଡ କରିଦବୁ।
ହଁ।
ହଁ।
ତେବେ ଗଛଟା ଡାଇରେକ୍ଟ ହାଣିବା ନା କଣ କହୁଛ? ଠାକୁର ପାଖରେ ଆଣିବା ଡାଇରେକ୍ଟ।
ମାନେ କଣ ଗୋଟେ ଅଛି କି ଏଠି?
ଦେବାଳିଆ ଜାଗାଟା ଟିକେ।
ମାନେ ଏଟା କଣ ମାଡ଼ି ବସିବ?
ହଁ, ପଥର ମାରି ପୋତିଦେବ ତ ନା।
କାହାକୁ, ଆମକୁ ନା ତମକୁ?
ଆମକୁ।
ତମକୁ ଯିବୁ, ତମେ ମରିବ, ଆମର କଣ?
ଇଏ ଆମେ ମରିବୁନି।
ଆଉ ଆମେ କିଏ ଆଣିବ?
ଘରେ ଯେତେବେଳେ ଯିବୁ, ତମେ ଯେତେବେଳେ ବିଲରେ ଥିବ ରାତିକି।
ଏ କୋଉ ଗଛଟା, କୋଉ ଗଛଟା କହୁନୁ?
ଏ ଏଇ ମାଙ୍କ ପାଖରେ ଯୋଉ ଗଛଟା ଥିଲା।
ଏଇଟା ଥାଉ ଆଗ।
ଥିଲେ ତ ମା ଭଲ ଅନ୍ଧାରିଆ।
ଏଟା ନହେଲେ ପଛରେ ଆଣିବା, ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ଦିନ ଆଣିବା। ହଁ। ସଂକ୍ରାନ୍ତି ଦିନ ଆଣିବା, ଏଇଟକ ଆଗ ଆଣିଦବା ଆଉ।
ଆଣିବ, ଆରେ ଗଛ କିଏ ଦେଖେଇବ? କଣ କରିବ?
ହଁ, ଏଇଟା ହାଣିଲୁ, କଣ କରିବା?
ହେରାକୁ କଣ କରିବ? ସବୁ ଗଡ଼େଇ ପକା।
ହଁ,
ଏ ପୁଳାଏ ମୁଣ୍ଡା ମାଙ୍କର ଜାଗାରେ ରଖିଦେଇଛନ୍ତି।
ଟିକେ ଟିକେ ମୋ ପାଇଁ ଟିକେ ପାଣି ଆଣିଲ, ଆଣୁନ ଟିକେ ପାଣି।
କଣ କରିବ?
ପାଣି ଟିକେ।
ମଉସା, ଏଇଟାକୁ ରଖିଥାଅ ହେଲା, ମୁଁ ଆସିଲେ ପଇସା ଦବ।
ଆ କୁଆଡେ ଧାଇଁଥିଲ ଦିଟା ଯାକ?
ଏ ଟିକେ ଝାଡା ଲାଗି, ଝାଡା ଯାଇଥିଲି।
ଏଇଠୁ ଟିକେ ଗଛଟା କୁଆଡେ ଗଲା?
କୋଉଠୁ?
ଏଇ ମଝିରୁ।
ଏ ଗଛ, କି ଗଛ? ଏ ସବୁ ପଡିଛି ପରା।
ଏ ପ୍ରଧାନେ ବଡ଼ ହେଇ,
ଏ ମୁଁ ତ ଗଣିକି ଯାଇକି ଯେତିକି ଗଛ ନାହିଁ, ଏଇ ଯୋଉ ଫାଙ୍କା ଅଛି, ଏ ଗଛଟା କୁଆଡେ ନେଇଗଲେ?
ତମେ ଯେତେବେଳେ ଯାଇଥିଲ ମନ୍ଦିର ଆଡ଼େ, ମୁଁ ବିଲ ହୁଡ଼ାରେ ଠିଆ ହେଇଛି।
ହଁ ହଁ
ଇଏ ଠେଲା ଠେଲା ଖସି ପଡ଼ି ମତେ କହିଲା, ପ୍ରଧାନେ ମରଦି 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 ପାଣି ଆଣ।
ହଁ ହଁ ହଁ।
ମୁଁ ଶଳା ମରିଗଲେ ମୋ
ଆଉ ତମେ ଛାଡ଼ି ପଳେଇଲ, ମୁଁ ତ ନଥିଲି, ଧରି ପଳେଇଲେ ଗଛଟା।
ମୁଁ ପାଣି ଧରିକି ଆସିଲି ଦେଖୁନ।
ଆରେ ଜାଣିଦେଲେ ବି ଏଇଠି ଶଳା ମାଡ଼ ପାଇବା।
ଶଳା ତାକୁ
ଏ କଥା ନାଇଁ।
ହଉ ତାହେଲେ ଯାହା ତ ନେଲ ନେଲ, ଆଉ ଏ ଗଛ କୁଆଡେ ଚୋରି କରିବନି ମାଙ୍କର।
ଏ ଶଳା ଚୁର କହିଲା ତୁ ନେଇକି ରଖ, ପଇସା ଅଧା ଅଧା ବାଣ୍ଟିବା।
ତମେ କହିଛ ଆଉ।
ମୁଁ କହିଲି ତତେ।
କହିଲି ମୋ ଭାଇ କହିଲୁ, କହ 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 କହ।
ସେ ଦି ଜଣ ଯଦି ମାରିବେ ମୁଁ କଣ କରିବି? ହଁ କରୁଛୁ, ମୁଁ ଆଉ କଣ?
ହଉ ତାହେଲେ ମାନିଯାଅ ଆଉ।
ଯଦି ଏ କଥା କରିଛ,
ଏ ଗଛକୁ ନେଇକି ସବୁ ଗଦେଇ ଦିଅ ମାଙ୍କର।
ହଁ।
ଏଇଟାକେ ପୁରା ଗଡେଇକିନି ଗଦେଇ ଦେଇଥାଅ, ମାଙ୍କର କାମ ଲାଗିଲେ ଦିଆହବ ଆଉ।
ହଁ, ଛୁଆଙ୍କୁ ବିପଦ
ଯୁଆଡେ ଗଡେଇ
ଦେଖିବା, କହିଲେ ଭାଇ ମୋର ମୁଁ ଜୀବନ ଅଛି, ମାରିଗଲେ ମରିଯିବି।
ଏ ମାଡ଼ି ବଇବ କିଆକି? ଏଟା ତମେ ଏଇଠି
ଏ ସିଏ ଦି ଜଣ ଅଛନ୍ତି,
ହଁ,
ହେଲା।
ତମେ ଖାଲି ପଚେଇ ଦବ କିନି ହାଣିଲେ କଣ?
ଶୁଣ ଶୁଣ, ମୋ
ତମେ କଣ
ଭାଇ ଏଇଠି ଧରିବ, ତମେ ପାଖରେ ଥିବ।
ପଚେଇ ଦବ ତାକୁ।
ଏଇଟା ଦଉଡ଼ିଟା ସେ ଧରିଥିବ, ତମେ ପାଖରେ ଥିବ। ମୁଁ ଗଛ ହାଣିଲେ କହିବି, ପଇଲା ପଇଲା ତମେ ଯାଇକି ପଳେଇବ।
ଚେଷ୍ଟା କରିବି, ନହେଲେ ଗଛ ଛିଡିଆ ହେଲା ବେଳକୁ ପଛକୁ କରିଦେଲେ ହବନି।
ନାଇଁ ନାଇଁ, ତମେ ଦୂରରେ ଥିବ। ଆରେ ଇଏ ବଡ ଲୋକ କହିଦେଇକି ପଳଉଛନ୍ତି।
ପୁଣି କଣ ଫେର ହାଣିବୁ ଗଛ?
ତମେ ପାଖରେ ରହିବ ନା, ତମେ ଡରେଇ ଦଉଛ।
ଆର ପଟକୁ ରେ ବିକାଶ।
ଏ
ଏ କୋଉଆଡେ ଗଛ ହାଣିଲ କି ତମେ?
ଏ ଶଳା,
କହିଲ ତାଙ୍କୁ ଗଛ ହାଣିଲା କିଏ?
ମୁଁ ତ ବିଲଠୁ ଅଛି ବନ୍ଧଟି, ତମେ ଗାଧେଇକି ଏଇଲାକେ ଆଇଛି।
ହଁ।
ତମ ଆଉ ଘରଠି ସେ ଆସିନାହାନ୍ତି?
ନାଇଁ।
ତମେ ଦେଖିନ ଦିଟାକୁ?
ନା। ନା, ତମ ନାଚ କି ସେ ଗଛ ହାଣିଲା କି?
ଏ ମୁଁ ତ ବନ୍ଧ ଗୁଡ଼ାକୁ ପଠେଇଦେଲି ତାକୁ।
ହଁ
ହଁ, ମୁଁ କହିଲି ଏଇ ଚାଲ ଆଗରେ ହାଣିକିରି ଘାଇ କରିଦବ।
ହଁ ହଁ।
ସେ ମୁଁ ଏତେ
ମାଙ୍କ ଜାଗା ଦେଖାଗଲା, ଆଉ ରହିବିନି ଆଉ ତମକୁ ଏଠି କହିଲି ଟିକେ ରହିବ ବୋଲି ଆଉ।
ରହିଛ ରହିଛ, ଆପଣ ଆଉ ମୁଁ କଥା ହେଲା ଭିତରେ କଣ ଗୋଟେ ବଡ଼ ସାଉଣ୍ଡ ଶୁଭୁଛି।
ହଁ, ସାଉଣ୍ଡ ଶୁଭୁଛି? ଦେଖି ଦେଖିଲ ଦେଖି, ଏଇଟା କଣ ଗଛଟା ଏଟା ହାଣିଲାନି କି ମାରିବ? ଦେଖିଲ ଦେଖିଲ।
କାନାକ
ଜାଣେ।
ଏ ଜଗା।
କିଏ ନାହିଁ ଯା ମୁଁ ଏଟା କଣ ହେଇଛି ଖାଇଥିଲ?
ଦେଖିଲ ଟିକେ, ଦେଖିଲ ଦେଖି।
ମୋ ଭାଇକି ଦେଖିଛ କେ?
କୁଆଡେ ଯାଇଥିଲେ?
ଫୋନଟା ଆଇଲା, ମିସିନ୍ କରିଥିଲା ଯେ କଥା ହଉଥିଲି ଆଉ।
କଣ ମେସିନ୍ କରିଥିଲା?
ହଁ, ମୁଁ ମିସିନ୍ କରିଥିଲା।
ତା ମେସିନ୍ କରିଥିଲା, ସେ ଯାଇଥିଲା, କିଏ ହାଣୁଥିଲା ତୁ?
କଥା ମୁଁ ଆଣୁଥିଲି, ସେ ଠିଆ ହେଇଥିଲା। ମୋ ଫୋନଟା ଆଇଲା ଯେ ମୁଁ କହିଲି କଥା ହବାକୁ ଆଉ।
ହଁ, ହାଣି ଦେଇ ପଳେଇଛି, ତାପରେ ମାରିବ ଆଉ।
ଇଏ ଯଦି ଦେଖୁଛି, ଏଡ଼େ ବଡ଼ ସାଙ୍ଗଟେ ମୋର।
କଣ ହେଲା କି ମୋ ଭାଇ?
ଆମକୁ ଯାଇ ଜଣେଇ ଦେଲେନି।
ମୁଁ ପରା ଫୋନରେ କଥା ହଉଥିଲି, ଗଛ ଠିଆ ହେଇଥିଲା, ଗଛ
ହଁ ହଁ,
ନା ମେସିନ୍ କରିବ।
ଆଇଲା ବେଳକୁ ନାହିଁ ଗଛ ତ।
ଏ ଗଛ ଉପରେ ତ ଭାଙ୍ଗିବି ନା ଭାଇ ଗଛ। ଯା ଯା ବେଗେ ହାଣେ।
ପ୍ରଧାନେ ସୁକୁ ସୁକୁ କରୁଛି ଟିକେ, ଡାଙ୍ଗିଆରେ ହାଣିକି ବାହିରା ନଉଟେଇ ଦେବି ତାକୁ।
ହଁ, ସୁସୁ କରୁଛି। ଦେ ଭାଇ ଭାଇ, ହାଣ ହାଣ ତୋ ଭାଇ ଗଛ।
କୋଉଠୁ?
ଦେଖିବେନି ତୋ ଜୀବନ ଖାଇଦେବି। ଇଏ ବାହିରା ଏଇ ତାକୁ ତ ହାଣିଦବୁ ମୁଁ।
ନାଇଁ, ତୁ ହାଣେ ଡାଳିଟା ଆଗ ବିକା।
ଏଇ ଡାଳିଟା ହାଣିଦେବି।
ହଁ ହଁ,
ଏ ପ୍ରଧାନେ, କଣ କଲ ତମେ?
ହଁ, ଆରେ ତୁ କଣ କଲୁ, ଆମେ କଣ କଲୁ ସେଇଟା କହୁନୁ।
ଗଛ ତ ଠିଆ ହେଇଥିଲା।
ତୁ ତ ଆଉ ହାଣିଦେଲୁ ଆଉ।
ହାତ ଗୋଡ଼ରେ ଟେକ।
ଦେଖ ଦେଖ, ଦେଖି ଦେଖିଲୁ ଦେଖିଲୁ, ହଁ।
ଖମାରକୁ ପାଲଡ଼ା ସବୁ ସମାନ କରିଦେବି।
ଏ ରହ ଟିକେ, ରହ, ଦେଖିବା, ଦେଖି ତା ବାଇରେ କଣ ହେଇଛି। ଦେଖି ଦେଖି, ରହ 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 ରହ, ଦେଖି ତା ଜୀବ ଅଛି ନା ନାହିଁ।
ଆରେ
ଆରେ ଗଲା।
ଖମାର ପାଲଡ଼ା ସବୁ ସମାନ କରିଦେବି ନ ଶଳାକୁ ଏଇନେ ଟାଙ୍ଗିଆ
ରହିଲା ତ ନାହିଁ।
ଏ ପ୍ରଧାନେ,
ପେଟ।
ହଁ।
କଣ କରିବା ବର୍ତ୍ତମାନ?
କଣ କରିବ ତମେ?
ମୁଁ ତ ଦେଖୁଛି ଯେ ୟାର ତ ଜୀବନ ଥିଲା ଭଳିଆ ନାହିଁ।
ହଁ। ନା, ଥିବ ନା।
ତୋ ଜୀବନଟା ଦେଇଦଉନୁ ତାକୁ।
କଥା ନୁହଁ, ଏଭଳିଆ ସାଙ୍ଗଟିଏ ମୁଁ ଛୁଆ
ଟିକେ ଯା ମାଙ୍କୁ।
ସାଙ୍ଗ ହୋଇ ଖେଳୁଥିଲେ
ହଁ।
ଟିକେ ଶୁଣ ମୋ ଆସ।
ହଁ।
ଆଉ ହବନି।
କଣ ହବନି?
ଟିକେ ଶେଷ ଗୋଟେ ଚେଷ୍ଟା କରିବା।
ହଁ।
ମାଙ୍କୁ ଟିକେ ନବା।
ହଁ, ମାଙ୍କ ପାଖକୁ ନେଇକିନି ମାଗି ଟିକେ ଦବା।
ମାଗି ଟିକେ ଦବା।
ମାଙ୍କର ଆଶୀର୍ବାଦ ଥିଲେ ସେ ଆପେ ଉଠିବ।
ଆଇଲାର ଦି ତିନି ଜଣ ଦେଖିଲ।
ଆଉ ଜଣେ।
ଏ ଦେହୁରୀ, ଦେହୁରୀ, କାଲିଠୁ ଯାଇଥିଲା ଜଙ୍ଗଲକୁ, ଦକ୍ଷିଣ କାଳୀ ତ ହୁଡ଼ାଠେ ତ ଠିଆ ହେଇଛି ଟାଙ୍ଗିଆଟା ଧରିକି, କଣ ଫାସଉକିରି ଏ ଶଳା ଖାଇଦେଲା।
କାଲିଠୁ ତ ଯାଇଥିଲା, ଆଜି କଣ ପାଇଁ ଆଣୁଛ?
କେତେ ବାଟରୁ ଆମେ ଆଇଲୁଣି ଜାଣିଲଣି?
କୋଉଥିରେ ଆଣିଲ?
ଆଁ?
କୋଉଥିରେ ଆଣିଲ?
କାନ୍ଧେଇ କାନ୍ଧେଇ ଯେତେ ଡାକ୍ତର ବାଟରେ ସବୁ ଭାବୁଛନ୍ତି, ବୈଦ ଗୁଣିଆ ସମସ୍ତଙ୍କୁ ଦେଖେଇଛନ୍ତି, ସମସ୍ତେ ଖାଲି କହୁଛନ୍ତି ମାଆଙ୍କ ପୀଠକୁ ନେଇ।
ସାଇଲାଣି ଆଉ।
ଦେଖିଆ, ଆପଣ ଯଦି କିଛି ଦୟା କରିବେ କାଳେ ବଞ୍ଚିଯାଆନ୍ତା, ନହେଲେ ତା ସ୍ତ୍ରୀ ଆମ ଜୀବନ ଖାଇଦବ। ଭାଇ, ଗୋଟେ ଡାକରା ଦେଲ।
କଳା ରୁଦ୍ରମଣି କି ଜୟ, ଶିବ ଶଙ୍କର ବାସୁଦେବଙ୍କ ଜୟ।
ଭାଇମାନେ, ଦେଖ ମାର ମହିମା ଦେଖ।
ଝାଡ଼ା ଆସିକି
କାଲିଠୁ ଶୋଇଛି, ଆଜି ଉଠୁଛି।
ଆରେ ଆରେ।
ଆରେ, ତ ଗଳି ପଡ଼ିଯିବି।
ନା, ଏଇଟା ତାର ଗଳି ପଡିଛି, ପଇସା ଦେଇଥିଲେ ତାକୁ।
ଏମିତି ତୁ ଅଚାତ ତ ପଇସା ପତ୍ର ସବୁ କୁଆଡ଼େ ଭୁଲିଗଲୁ?
ତା ପଚାରିଲୁ କଣ ନିଶା ଖାଇ ଶୋଇଥିଲା ନା କଣ ଏଇ?
କଣ ତୁ ତ ମଦ ଫଦ ପିଉନୁ କି ଗଞ୍ଜେଇ ଖାଉନୁ, ତତେ ଏତେ ନିଶା କେମିତି ହେଲା?
ଆଣ୍ଡିଆ ଟିକେ ଖାଇ ଦେଇଥିଲି ଆଉ।
ଏ ଆରେ, ଏ କାଲି ଦଣ୍ଡଧର ହାଟରୁ ଯୋଉ ଓହ୍ଲେଇ ପଇଲା, ପରିସ୍ରା ଯାଉଛି କହିଲାନି?
ହଁ।
ଏଇଟାକୁ ଗୋଟେ ବୋତଲ ଧରି ପକେଇଛି ଆଉ କଣ?
ହଁ, ଏଇଟା ପକେଇ ଦେଇଛି ବୋଲି ନିଶା ଯାଇ ଶୋଇ ପଡ଼ିଛି।
ଏଇ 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 ଲୋକ, ଏଇ ଲୋକ ବାଟା ଧରିକି ମୁଁ ଅଛି, ବାଟା ଧରି, ବାଟା ଧରି, ବାଟା ବାଟା ଧରି, ବାଟା ବାଟା ବାଟା, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ବାଟା, ଏଇଟା ବାଟା।
ମତେ କଣ ପାଇଁ ଉଠେଇଲୁ? ମୁଁ ତ ଶୋଇଥିଲି କାଳେ ନିଦରେ, କିଏ ଉଠେଇଲା କହ?
ଏ ପ୍ରଭୁ, ଏ ଅଧଘଣ୍ଟାରେ ମରିଲା କି? ତୁ ତ ମରିଗଲେ ଏଇନେ ମୁଁ ନିଆଁ ଖଇରେ ଜଳିକିରି ବେଶ ଖାଇକି ଆନନ୍ଦରେ ଶୋ।
ଆଉ ପଇସା କାଇଁ?
କିରେ, ଜମା ତ 10 ଟଙ୍କିଆଟା।
କଣ?
ଆଉ କାଇଁ?
2000।
କହିଲା 2000 ଟଙ୍କା ମୁଁ କାଠ ବିକିଦେଲି। ଆରେ ନେଇଥିଲେ ତାକୁ, କାଠଟା ବିକି ଦେଇଥିଲେ, ଏଥିରେ ହାଣ୍ଡିଆ ବି ଦେଇଦିଅନ୍ତୁ।
ଗଛଟା କହିଦେଲା ଆଉ।
ଆଉ ନେଇନଥିଲେ।
କହିଦେଲା ଆଉ। ଆଉ
କାଲିଠୁ ଗୁଚ୍ଛା କରି ରଖିଥିଲେ, ମୋ ମା ହେକା ଦେଖିଛିନି ପୁରା ଝିଅ ମୋର।
ଆଉ ଏଇନା ନେଇ ବିକିଦେଲେ ଆଉ।
ଆରେ ଏଇନେ ନେଇଛ?
ଏଇଟା ପାଖରେ ତ ବଢେଇ ଘର ନେଇଗଲେ ବୋଧେ ଆଉ।
ସେ ସକାଳ ଝିଅଟା ଦେଖିନି।
ବଢେଇ ଘର ଦେଇଦେଇଛି ନେଇକିନି ଆଉ।
ଚୋରି ଯୋଉ ପଇସା କରିଥିଲୁ ତା ପାଖକୁ ପଇସାଟା ପଳେଇଲା।
ଆଉ ବଢେଇ ଘର।
ଇଏ ତ କହିଲା ମୁଁ ତ ବିକିବି।
ହଉ, ଏଇ ବର୍ଷ
ସେ ତ ଅଦା ନେଇଥିଲା, ମତେ ଅଦା ଦେଇଥିଲା।
ହଁ, ଏଇ ବର୍ଷକ ଏଇଆ କରିବ, ଆଉ ରଖିବି ତମକୁ ନୁହଁ।
ଆଉ ରଖିବାନି।
ତମେ ମରିଯାଆନ୍ତନି।
ଏଇଠି ରଖିଛି।
ହଉ, ଆସ।
ହଉ।
ଧାନ ବୁଣିଦବା।
କୋଉଟା ଏଇ ପଡ଼ିଆରେ?
ବଳଦ ଫଳଦ ଆଣିବନି?
ଆଉ ଯୋଉଟା ଆଣିଥିଲେ ହେଲାନି?
କୋଉଟା ଆଣିଥିଲ?
ମୁଁ ଯାଉଛି ହଳଦା ଆଣିବି ନହେଲେ।
କିଏ ଯିବ? କିଏ ଯିବ? ମୁଁ ଯିବି।
ତୁ ଯିବୁ?
ମୁଁ ଯିବି।
ମୋ ଡାକିଲେ ତମେ ତ ଦି ଜଣଙ୍କ ବାଡ଼ିଆ ପିଟା ହବ, ବେଳ କାଳ ଯିବ। ତମେ ନହେଲେ ଥାଅ, ମୁଁ ଯାଉଛି।
ନାଇଁ ନାଇଁ, ମୁଁ ଯିବି।
ମୁଁ ଯିବି।
ମୁଁ ଆଣିବି।
ମୁଁ ଆଣିବି।
ମୁଁ ଆଣିବି।
ଇଏ ଭାରି ବଳଦ କିଣିବା ବାଲାଟା।
ତାକୁ କିଣି ଆସିନି।
ଇଏ ଦାନ୍ତ ଦେଖିଛି।
ତମେ ଶୁଣ, ବଳଦ କିଣିବ ବୋଲି ମୋର ବିଶ୍ୱାସ ବି ତମକୁ ନାହିଁ।
ଆଉ
ଆଜି ଆମେ 13,000 ଦେଇଥବା, ବାଟରେ ଖାଇ ଦେଇଦେବେ, ବିଶ୍ୱାସ ଅଛି କି?
ଖାଇବେ ଆଉ ହିସାବ କରି ଟିକେଟ ଆଣିବାନି?
ଟଙ୍କାଟା ମତେ ଗଣିକି ଦିଅ।
କିଏ କିଏ କିଣିବେ ବଳଦ?
ଟିକେଟ ଆଣିବୁ?
ଟିକଟ।
ଆଉ
କିଣୁ ଆଉ କଥା ନାହିଁ, ତାକୁ ଦିଅ, ସେ କିଣୁ।
ତମେ କିଣିବ?
ଆଚ୍ଛା, ତମକୁ
ସିଏ ହଳ ଧରିବେ, ତମେ କିଣିବ ନା ତମେ ଧରିବ?
ନାଇଁ, ସେ ପଇସା।
ନାଇଁ, ସେ କିଣୁ।
ନାଇଁ, ତୁ ଆଗ ଦେ। ଗଣିକିନା ଦିଅ। ଏଇ ଶୁଣ, ଆଉ କହିବୁ। ଏ କଣ ହେଲା କି?
ଏ କହୁଛି ଏଟା ଚଳିବନି।
କଣ ଚଳିବନି?
କହୁଛି ଚଳିବନି।
କଣ ମାନେ ଚଳିବନି?
ଏରା ଗାନ୍ଧୀ ମୁଣ୍ଡ ଅଛି।
କଣ ଗାନ୍ଧୀ ମୁଣ୍ଡ ଅଛି?
କଣ ଦେଖିନ କି?
କଣ ଦେଖିଛି?
ମାଉସୀ?
କଣ ହେଲା?
ନାଇଁ, କିଏ ଅଛି?
ଏଟା କଣ?
ଗାନ୍ଧୀ ମୁଣ୍ଡ।
କୋଉଟା?
ଏଇଟା।
ସାର୍, ସେ ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କରିଥିଲେ। ଗାନ୍ଧୀ ମୁଣ୍ଡ କଣ ଗୋଟେ?
ଏ 1947 ମସିହା ଅଗଷ୍ଟ 15।
ହଁ। ହଁ, ଆଉ ଗାନ୍ଧୀ ମୁଣ୍ଡ ସେ କହୁଛ ନାଇଁ କି? ମହାତ୍ମା ଗାନ୍ଧୀ କି ତମେ କଣ ଅଚଳ ଟଙ୍କା ଭାବୁଛ ନା କଣ?
କିଏ ନାହିଁ।
ଆଉ
ତାଙ୍କର ଆଉ କିଛି ନା ଅଛି? ନାହିଁ, ଖାଲି ଗୋଟା।
ଗୋଟାକ ନା ତମେ କହୁଛ ନରେନ୍ଦ୍ର ମୋଦି ଫଟୋ କି ଆଉ?
ବଳଦ ହଟ୍!
ଆଉ
ଇଆଡ଼େ କଣ ସେ ବେଶୀ ବଡ଼?
ଆଉ କିଏ ପକେଇ ତ ବଡ଼ ନନ୍ଦ ବେଗ ବଳଦ କିଣିକି ଆଣ।
ଗାଡ଼ି ଭଡ଼ା ଏଇଥିରେ ଦେଇ ଦେଇଛି।
ହଁ, ଗାଡ଼ି ଭଡ଼ା ଦେଇଦେବ, ଟିକେଟ କରିକିନା ଆଣିବ।
ମୋ ଗୁହାଳକୁ ଆଣିକି ଟିକେ ଦେବିନି, ସୁନ୍ଦର ସୁନ୍ଦର ଦେବିନି।
ଏଇ ମାଙ୍କ ପାଖରେ ଟିକେ ସିନ୍ଦୁର ଦେଇ ତାଙ୍କ ଦୁଃଖ ଜଣେଇଦେବ।
ମୋ ବାପା ମାନେ ଆଗ ମାଆକୁ ମୁଣ୍ଡିଆ ପ୍ରଭୁ ମଙ୍ଗଳ କରନ୍ତୁ, ରୋଗ ଆଖଣ୍ଡ।
ହଳଦୀ ଟିକେ ହଳଦୀ ହଳଦୀ ସିନ୍ଦୁର।
ଚୋରି କରିକି ଆଣିଛି ରେ।
ତୋ ବୋପା କାଳେ ବଳଦ
ଦେଖ, ଗୋଟେ ବଳଦ ତିନିଟା ଗୁଡ।
ଆରେ ଶୁଣୁ, ଟିକଟ କଲି।
କାଇଁ ଟିକଟଟା ଦେଖେଇଲୁ?
ତା ସାହୁ ସାହୁଆଣୀ ସମସ୍ତେ ଥିଲେ।
ସାହୁଆଣୀ ଥିଲା?
ହଁ।
କଣ କହିଲା?
ବାପା, 6 ମାସ ସେ ଘରେ ବସିକିରି ଖାଇବ।
ସାହୁଆଣୀ କହିଲା? ଆଉ କେତେ ମାସ ଶୋଇବ?
ମୁଁ କହିଲି, ହଁ ଲୋ ମା, 6 ମାସ ଯଦି କଣ କଣ ଖାଇବ?
ହଁ।
ଧାନ ଫାନ ସବୁ ତମେ ଯାହା ଦେଲେ ସେ ଖାଇବ।
କଣ କଣ ଖାଇବାକୁ ଦଉଛି ପଚାରିକିନା ଆଇଲନି?
ତାକୁ
ଆଉ କଣ ଖାଇବାକୁ ଦବ? ନୂଆ ଗୁହାଳ, ସେ ଖାଇବନି, ପାଟି ବାରିବନି?
ଖବର ମୁଁ ପଚାରିନି ଆଉ।
ଆଉ ପଚାରିକିନା ଆଇଲନି କଣ ଖାଉଛନ୍ତି, ତାକୁ ଏ ଅନୁସାରେ ଖାଇବାକୁ ଦବ।
ସେ ଝାଡ଼ା ଯାଇଛି।
ତମେ ବୋଧେ କାହା ଗୁହାଳୁ ଖଣ୍ଡେଇ ଧରି ପଳେଇ ଆଇଛ।
ଖୁଣ୍ଟିରେ ବନ୍ଧା ହେଇଥିଲା ତ।
ଖୁଣ୍ଟିରେ ବନ୍ଧା ହେଇଥିଲା, ପଇସା ତାହେଲେ ଦେଇନ?
ନାଇଁ।
ବିଶ୍ୱାସ କରିନ?
ନାଇଁ।
ଏ ପଇସା ଆଇଲେ ଫେରେଇ ବି ନବ?
ହଁ।
ଫେରେଇ ନବ?
ହଁ।
ଆଉ କେମିତି ଚାଷ କରିବ? ଆଉ ତାହେଲେ କିଏ ଧରିବ ତମ ଭିତରୁ? ଇଏ ଧରିପାରିବ ତମେ?
ଆସ ଟିକେ। ସିଏ ତା କଥା ବୁଝୁ।
ଖାଲି ସେଠି ଥାଉ। ହଁ, ଥାଉ, ସେଠି ଥାଉ, ସେଠି ଥାଉ, ଛାଡ଼ିଦେ।
ଦୁଲା କିଏ ଧରିବ?
ମାନେ ମୋ ବଳଦ ଯେମିତି ଛନ୍ଦି ଛିନା ନ ହେବେ।
ନାଇଁ।
ହଁ, ଛନ୍ଦି ହେବେ ତମ ଜୀବନ ଖାଇଦେବି ତମ।
ମୁଁ ଆଗରେ ଅଛି, ହେଲା। ହଁ। ବଢିଆ ବଳଦ, ଆସ, ଆସ।
ତମେ ମାଇଲୁ?
ହଁ, କଣ ମାଇଲୁ?
ମାଇଲୁ କଣ ପାଇଁ?
କଣ ମାଇଲୁ?
ମାରିଛି ନା, ତମ ଜୀବନ ଖାଇଦେବି ମୋ ବଳଦ।
ଆଉ କଣ ହେଲା କି?
ମୁଁ ତ ତାଙ୍କର ଦସ୍ତଖତ କରି ଆଣିଛି, 6 ମାସ ବସିକିରି ଖାଇବେ। ତମ ବୋପା କହିଦେଲା ଖୋଲିବାକୁ।
ହଁ, ତାମାନେ ହଳ ଧରିଥିଲେ?
ହଁ।
ଯେ ହଳ ଧରିଥିଲେ, କିଏ ଧରିଥିଲା ଆଗରୁ?
ଏଇ ଶଳା।
ଇଏ ଧରିଛି? ଇଏ ଆଗରୁ ହଳ ଧରିନି କେବେ?
ଆଗରୁ କେବେ ଧରିନୁ?
ଆଉ ତାହେଲେ ତମେ ବତେଇନ, କହିନ। ଦେଖିଲ ନଙ୍ଗଳଟା କୋଉଠି ଫାଟିବ, ବଳଦଟା କେଞ୍ଚି ହେବେ ନା ନାହିଁ?
ମୁଁ ଜାଣିନି
ଜାଣିନି, ତାକୁ ତମେ ବତଉନ, ନଙ୍ଗଳ କେଞ୍ଚି ହେବେନି ବଳଦ।
ଏମିତି କହିଲା ଆମକୁ। ରହ ଶଳା, ରହ, ବ୍ୟସ୍ତ ହନି। ସେ କେମିତି ହଳ କରିବ ଦେଖିବା ଆଉ। ଶଳା ଆମକୁ ପାଟିବ।
ପ୍ରଧାନେ।
ହଁ।
ଧର।
କିଏ ଧରିବ?
କିଏ ଧରିବ?
ଏ ତମେ ପୁରା ଧରିବ।
ମୁଁ ଧରିବି ତ?
ତମେ ଆଗ ଧର, ଧରି ଆଇଲେନି ଆଉ ତାକୁ ଟିକେ ବସିକି ଡାକିଦଅ, ମୋ ପାଖରେ ଦେଖୁଛ, ମୁଁ ହଳ ଧରୁଛି, ଏଇ ଅନୁସାରେ ଧରିବ, କହି ଫହି ଦେବ ଆଉ।
ଆ ବଳଦରେ ଚାଷ କରଉଛି ଯେ ହବ, ଟ୍ରାକ୍ଟରଟେ ଆଣିଥିଲେ ସରିଥାନ୍ତା ପରେ।
ଖଣି ହେଇଗଲା ଡାକିଲେ ମୋର ଅଜ୍ଞାନ ଛୋଟ ବଳଦ, ଜମା ଅଧଘଣ୍ଟେ ଧରିକି ଆଣିକି ବାନ୍ଧିବି। ତୋର କିଆ କେତେ, ତୋର ବେଶୀ ଯାଉଛି କି?
ଆଉ ତୁ କର କେମିତି, ମୁଁ ଦେଖିବି ତୁ କେମିତି ଚାଷ କରୁଛୁ ଆଉ।
ମୁଁ କହିବି ତୋତେ ଘର ଧରି କହୁଛି ତୋତେ।
ଯା ପଛରେ ପଛରେ।
ଭାଇ,
ହଁ, ବନ୍ଦ କରିଦେଲା ପୁରା।
ମୁଁ ତ କହିଲି ମଲୁ ଶଳା ପଥରଟା କଚି ଦେଇକି ମୋ ମୁଣ୍ଡରେ ସିଏ ବୁଲା ରାସ୍ତା କୁଆଡ଼େ ଗଲା?
କିଏ ପଥର କରିଥିଲା?
ଦିଟାକୁ ଆଣିଥିଲେ ବଳଦ ମାରିଦେଲେ ଶଳା।
ବଳଦ ପଥର କରିଥିଲେ। ଏ ଜଗା ବଳିଆ କୁଆଡେ ଗଲେ? ତମେ ଦେଖିନ ବୋଧେ। ଜଗା ବଳିଆ କାଇଁ?
ମୋ କଥା ମତେ ଅସମ୍ଭାଳ, ମୁଁ ତାଙ୍କୁ ଖୋଜିବି।
କେ ସିଏ ବଳଦ କିନ୍ତୁ ତମ ମୁଣ୍ଡରେ ପଥର ଖସିବେ କି? ଏ ତମେ ଦେଖିନଥିବ, ପଛୁଆ ହଳ କରିଥିବ, ଜଗା ବଳିଆ କଣ କରିଥିବେ? ତମେ ହେଇଟାକୁ ଖୋଜିଲ, ଦେଖି ପଚାରିଲ। ତମେ ଆଉ କାନେଇ ପାଇଲନି କି? କଣ ଗୀତ ଫୀତ ଗାଉଥିଲ କି? ଶୁଣି ପାଇଲନି?
ଜଗନ୍ନାଥ
ଓ
ଠାକୁର ଉଠିଲେଣି ଆଉ।
ଉଠିଲେଣି। ଆର ଯୋଉ ଜଗା ବଳିଆ ଦିଟି ଯୋଉ ଦିଟି ରଖିଥିଲେ ଆଣିକି ଚାଷ କରିବେ ବୋଲି, ହେ ଦିଟି କୁଆଡେ ଗଲେ? ମତେ ଆଣିବା ପାଇଁ ଗଲେ କି?
ଇଏ ହଉଛନ୍ତି ଜଗତର ପ୍ରକୃତ ଠାକୁର।
ତ ଇଏ ଚୋରରା ଆରାକୁ କିନା ଆଣିଥିଲ?
ହେରା ଶଳା ଚୋରରା। ହଁ, ମତେ ଦେଖୁନୁ, ମୋ ପିଣ୍ଡୁଳା ପେଲିଲେ କଣ ହେଇଛି?
ଇଏ ପେଲିଲା
ହେରା ଦଳି ଦେଇଥାନ୍ତେ ନା ପେଲିଲେ।
ସତରେ?
ହଁ,
ଆଉ ତାହେଲେ ତମେ ତାକୁ ଡାକିଲ ଦେଖି, ତମ ହେ ଜଗାକୁ ଡାକିଲ।
ଆଇଲୁ ରେ।
କଣ କଲା ସେ ଗୋଟେ ଶୁଭିଲା ମତେ।
କଣ କଲୁ? କଣ କହୁଛନ୍ତି ପ୍ରଧାନ, ଶୁଭିଲା?
କଣ ତମେ ତ ହଳ ଧରୁଥିଲ, ତମ ବଳଦ ପଳେଇଲେ, ମତେ କଣ କହୁଛ?
କଣ କିଏ ହଳ ଧରୁଥିଲ ସେ ଥିଲେ କି? କିଏ ଉଠେଇଲା?
ଇଏ ନିଜେ
ଆଉ ତମେ କହୁଛ ସିଏ ହେଲେ ବଳଦ ପଥର କରିଥିଲେ, ତମେ ଦେଖିପାରିଲ ବଳଦ?
ମୁଁ ଉଡେଇଲି?
ତମ ପଛକରେ ସେ ଥିଲା, ତମେ ଇଆଡ଼େ ଆସିଲ, ସେ ନିଘା ପଳେଇଛି।
ମୁଁ ତ ସିଆଡ଼େ ଥିଲି ଆଉ ତମେ ହଳ ଧରୁଥିଲ।
ଖାଲି ଛାଇଟା ମୁଁ ଦେଖିଛି ଇଏ ବୋଲି।
ଇଏ ପଥର ଥିଲା ନା କଣ ଗୋଟେ ଟିଣ ଫଟ ଫଟ କଲା?
ହଁ, ଏଇଠି କରି ବାଡ଼େଇ ଦେଲାନି, ସେ ଏଠୁ ଚମକିକିରି ମୋ ଉପରେ ଦୌଡ଼ି ଦୌଡ଼ି ପଳେଇଲା। ଆଉ କଣ?
ଜଲ୍ଦି ଜଲ୍ଦି ପଳେଇଲେ। ତା ଦେଖିଲା ଜାଣିଛି ଯେ ତମେ ଛୋଟିଆ ବଳଦ ଆଣିଲ, ଅମଣିଆ ବଳଦ, ତା ମନ ପାଇଲାନି।
ହଁ ହଁ ହଁ, ନାଇଁ,
କହିଲା ଶଳା ଉଠେଇକିନି ଆକୁ ମାରିଦେବି, ଆଉ ମାରିଦେଇକିନି ସେ ତମକୁ ଯାଇଥାନ୍ତା ଏଠି। ଆଉ
ହଉ ତେବେ ଆଜିକ ଥାଉ, ତାକୁ ଆଜି ତ ଆଉ କିଛି କରିପାରିବେନି।
କିଛି କରିବାନି ତାକୁ
କାଲି ପୁଣି କୋର୍ଟ ନାଇଲେ ବାଡ଼େଇବା ଧରିକି ତାକୁ। ଆଉ ଆର ପାଇକି
ନା ସିଏ ଚାଷ ହଳଦ ବଳଦ ଆଣିବ ବଡ଼ ନା ସିଏ ମଇ ଦେଲା ଆଗକୁ ଆଣିବ?
କିଏ ସିଏ ଦିଆ ମଇ ଆଣିଲା ବେଳକୁ।
ହଁ, ମଇ ଦେଲା ଆଗକୁ,
ହଁ, ଏଟା ତ ଭଲ
ମଇ ଦେଲା ଆଗକୁ ସିଏ ଆଣିବ। ଆଉ ଏ ହଳଦ ସେ ମଇ ଦବନି ତମେ, ଆଉ ଦାମୁଡ଼ି ବଳଦର ହଳ ଧରିଦିଅ, ମଇ ଦେଲା ଆଗକୁ ସିଏ ଆଣିବ।
ନାଇଁ। ହଁ
ଆଉ ହଉ
ଭାଇ, ଆଜି ଆଉ ବଳଦକୁ ଯିବା। ଯିବା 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 ଯିବା। ଟିକେ ରାତି ହବନି, ରାତି ହବନି, ଠାଣ୍ଡା
ହଁ, ଗଲା ରାଜି ହବ ନାହିଁ କରିବ।
ଲିଟଣା କଟାରେ
ହଁ, ଲିଟୁନା ଗୋଟେ
ଚୈତ୍ର ମାସରେ ଦଣ୍ଡ ଯାତରା ଲୋ, କାଳୀ ମାଙ୍କ ଯାତରା, ମଙ୍ଗଳ ସେଥିରେ ଭ୍ରମଣ କରନ୍ତି, 13 ଖଣ୍ଡି ଗ୍ରାମ ପରେ ସେ ପାଇଯାଏ ସେ 13 ବରଷେ ଲୋ ସେ
କହିଦିଏ ଦେବା ନିହାତି ରାତି ହେବେ।
ଆନନ୍ଦିତ ବୋଲି ଭକ୍ତମାନେ ଚାଲି ଗ୍ରାମ ମଝିରେ ଯାଆନ୍ତି, ମାଙ୍କର ସେବା ଉପାସନା କରି ଭକ୍ତମାନେ ତାକୁ ଯେ ଡାକନ୍ତି।
ହଁ, ହେଇଗଲା, ଆଉ କିଛି ନାହିଁ?
ହେଇଗଲା ଆଜ୍ଞା। ନାଇଁ, ପୁରା ରେଡି ଆଜ୍ଞା।
ଚାଷ ହେଇଗଲା।
ହଁ,
ତଳା ଅଛି ନା ଗୁଣ୍ଡ
ମଇ ଦବାନି ହେଇଯିବ।
ମଇ
ହଁ, କାହାକୁ ଦବୁନି କୁଆଡ଼େ ଧାନ ଫାନ।
ଯାଅ
ଚୁର ଭାବୁଛି କି
ମାଙ୍କ ଧାନ
ହଁ, ଯା ଦିଆ ପଡ଼ିବ।
ମନେ ନଥିଲା।
ମନେ ନଥିଲା।
ପ୍ରଧାନେ, ସେ କୁଆଡ଼େ ଯାଇଛି?
ହଁ, କଣ ଧାନ ବୁଣୁଥିଲା ତମେ ନଲ ତା ସାଙ୍ଗରେ?
ହଁ,
ଆଉ କୁଆଡ଼େ ଗଲା ସେ?
ଠାକୁରଙ୍କର ଜିଡା ମାଳି ଯାକେ ବିଲ ଅଛି କି?
ହଁ,
ଜିଡା ମାଳି ଜାଗା
ଆରେ ଏଟା କଣ ଧାନ ବୁଣୁଥିଲା ନା କଣ କରୁଥିଲା? କୁଆଡ଼େ ଯାଇଥିଲା? ମୁଁ କଣ ଦେଖିଲି ସେ ଗୋଟେ ଇନ୍ତି ଇନ୍ତି କରୁଛି କୁଲା ବାଡ଼େଇଲା ବୋଧେ।
ଆଉ ଡାକିଲ ଏଇଠି ଟିକେ।
ଏମିତି ଗଣ୍ଡେ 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 ଦେଲ ମିଶି।
ଆଉ କୁଆଡ଼େ ଦେଇନି ତ ଧାନ କାହାକୁ ମନା କରିଦିଅ, କୁଆଡ଼େ ଦବ, ନହେଲେ କାହାକୁ କହିଥିବ ତା ନାତି କିଏ ଅଛି ଥିବ ଯଦି କହିବ ନହେଲେ ତାର ନେବ ଖାଇବ ପୁଡ଼ିଆ ଆଣେ।
ଆରେ
ସବୁ ବିଲ ସାରିଦେଲି, ଏଇଆଡ଼େ ସବୁ ସରିଗଲେ।
ସବୁଆଡ଼େ ସାରିଦେଲୁ, ସବୁ ସରିଲା ଯେ ମୁଁ ଟିକେ ଦେଖୁଥିଲି ଏ ଛାଇ ତଳେ ବସିକି।
ହଁ,
ଆଉ ତୁ କଣ ଇନ୍ତି ବୁଣୁଥିଲୁ ଇନ୍ତି ଇନ୍ତି?
ତୁ ଜାଣିନୁ କଣ?
କଣ ଜାଣିବୁ କଣ?
କୋଉ ହାତରେ ବୁଣନ୍ତି?
କୋଉ ହାତରେ?
ମୋବାଇଲ ଅଛି?
ଏଟା ଡାହାଣ ହାତରେ ବୁଣନ୍ତି।
ଏ ଲକ୍ଷ୍ମୀ ହାତ ହଉଛି ଡାହାଣ ହାତ ନା।
କୋଉଟା ଏଇଟା ହଉଛି ଶୁଭ ହାତ, ଏଇ ହାତରେ ସବୁ କାମ। ତ ଜାଣିନୁ କଣ?
କଣ ଶୁଭ ହାତଟା? କଣ ପାଇଁ ଶୁଭ ହାତ ହେଲା ଏଟା?
କଣ ପାଇଁ ଶୁଭ ହାତ ହେଲା କେମିତି?
କୋଉଟା ସୁକୁରିଆ? ଏଇଟା ପରା କାମ ସୁକୁରିଆ ତ ହଉଛି ନା ହଉନି?
ହଁ,
ଆଉ ତାହେଲେ ଏଇଟା କଣ?
ଏଇଟା ଅର୍ଜନ କାମ ଠିକ ଅଛି।
ଓହୋ, ତା ମାନେ ସେ କହୁଛି, ଶୁଣ, ସେ କଣ କହୁଛି, ଏ ହାତରେ ସବୁ କାମ ହଉଛି, ମାଛ ଖାଉଛି, ମାଂସ ଖାଉଛି, ଏ ସବୁ ଖାଉଛି।
ସବୁ କାମ ହଉଛି, ମାଛ ଖାଉଛୁ, ମାଂସ ଖାଉଛୁ, ଏଇଟାରେ କିଛି ହଉଛି କି?
ଶୁଖୁରିଆଟା ଏଥିରେ କିଛି ନାହିଁ। ସେ କହୁଛି ଏଥିରେ ଗୋଟେ କାମ, ଏଇଟା ଲକ୍ଷ୍ମୀ ହାତ।
ଜାଣୁନୁ ଆଉ।
ଆଉ ତା ଜାତିରେ ବୁଦ୍ଧି ଅଛି।
କଥା ବୁଝିଲି ଆଉ ହେଲା ଯୋଉ ରାତିରେ ହଉ ଆଉ
ଆଉ ହଁ,
ହଁ
ହେଲା ଠିକ ଅଛି।
ଯଦି ଏଟା ତୋ ଜାତିରେ ଅଛି ସେ ବୁଝେନି।
ହଁ ହଁ,
ଏ ଆଡ଼େ କଣ ବିଲ ତ ଆମର ଇଆଡ଼େ ଉପର ଆଡ଼େ କଣ ଧାନ
ଚାଷ କରୁଛ, କିଛି ଜାଣୁନ।
କଣ ହେଲା?
ଉପର ଆଡ଼େ ଏଇଠି ପାଣି ବର୍ଷା ହେଲେ ପାଣି କୁଆଡ଼େ ଆସିବ?
ହଁ, ଉପର ଆଡ଼େ ତଳ ଆଡ଼େ ଯିବ।
ଆଉ ସବୁ ଧାନ ଆସିବନି ବିଲକୁ?
ହଁ, ବିଲ ଭିତରେ ପଶିଯିବ।
ଆଉ କିଛି ଜାଣୁନ, କିଛି ଜାଣୁନ।
ଆଉ ତାହେଲେ ତା ବୁଦ୍ଧି ଅଛି ଆଉ ତା ବୁଦ୍ଧି ଅଛି ଆଉ।
ଏ ପ୍ରଧାନେ, ଗୋଟେ କାମ କରିବା।
ହଁ, ଟିକେ ମାଟି ଦବ, ବନ୍ଧେଇ ଦବ, ଟିକେ ବନ୍ଧେଇ ଦିଅ।
ଯାଉନୁ ଅଜା ପାଖକୁ, ମାଛ ମାରିବା ଟାଇମ୍ ଯାବ ଯା ଯା
ଯିବ ତମ ନାତି ଯିବ ନା ଭଳିଆ ହଳ ତାକୁ ଡାକିକି ନେଇଯାଅ।
ଟିକେ କକା ବେଳେ ଭାଇ ଦିଟା ଯାଏ ଗଲ, ଟିକେ ବନ୍ଧେଇଦେଲ।
ହଁ, ଯାଉ ଯାଉ।
ଦେଢ଼ ବେଗ ବନ୍ଧେଇଦବ।
ଯାଉନି ପଠେଇ ଦେ, ମାଛ ଫାଛ ମାରିବନି ମାଙ୍କ ବିଲ, ତା ଲୋକ ମାରିଦବନି ଆଉ।
ମାଛ ମାରିବନି
ବନ୍ଧେଇ ଦିଅ ଆଗ। ହୁଡ଼ା ବାଡ଼ି ଟିକେ ଭଲ କି ଦେଖୁଥ, ଟିକେ ଭଲ କିନି ହୁଡ଼ା ବାଡ଼ି ବନ୍ଧେଇ ବନ୍ଧା ଦିଅ।
ସେ ସାହୁକାର ଶୋଇଛନ୍ତି ପୁରା।
ଆଁ,
ଆଉ ଧାଇଁ ଆସୁଛୁ ସେ ପରା ଆମ ସାହୁକାର।
ସାହୁକାର ହୁଡ଼ାରେ ବଇଛନ୍ତି, କିଏ ଜାଣିଛି ଆଉ?
କାଳେ କିଏ ଧାନ ଫାନ କଣ
ଏ ସାହୁକାର ସାଙ୍ଗେ ସାଙ୍ଗେ ଉଠି ପଇଲେ ତ।
ନାଇଁ ସାଙ୍ଗେ ଶୁଅ ମ,
ଶୋଇପଡ଼ ଶୋଇପଡ଼।
ଘଷି ଘଷି ବୁଝା ଦବା, ଶୁଅ, କିଛି ନାହିଁ। ହଁ ପ୍ରଭୁ ମା ସେ ରହିଲେ
ଆଉ ତମ ନାତିଆଟା ଆଇଥିଲା, କଣ ମୁଁ ଖୋଜୁଥିଲା ମୋ ଅଜା।
ଶୋଇଲେ
ଅଜା କୁଆଡ଼େ?
ସେ ମନ୍ଦିରରେ ଅଛି ମୋ ନାତି ତ।
କିଏ ମନ୍ଦିରରେ?
ହଁ।
ମନ୍ଦିରରେ ଜଗିଛି, ତାକୁ ବିଲ ଆଡ଼େ ପଠେଇବୁ ତ?
ହଁ, ନାଇଁ।
ଆଉ ବିଲ ଆଡ଼େ ପଠେଇବନି, ନହେଲେ ତମ ନାତି ଆଇଁଷିଆ ଲୋକ, ଶଳା ମାଛ ମାରିବ, ଶଳା ମାଙ୍କ ବିଲରେ ମରିବ ନହେଲେ।
ନାଇଁ, କାଲି ମନ୍ଦିରରେ ଯାତ୍ରା ଅଛି।
କାଲି ରାତି
ଅଛି, ମୁଁ ଯିବି ଆମ ମନ୍ଦିର ସବୁ।
ଏ ଶଳା କାଠୁ ପଇସା ଆଣିକି କଣ କହୁଥିଲା ଗୋଟେ।
ପଇସା ଆଣିକି
ହଁ, ଦେଇଛି।
ନାଇଁ, ଏ ବାଟରେ ଯାଉଥିଲା, କଣ ପଇସା ମାଗିକି କଣ ନେଇକି ତା ମାଛ ବିକିବ ବୋଧେ ତା ନାତିଆ।
ଆଗୁଆ ପଇସା କାଠୁ ଆଡ଼ଭାନ୍ସ ଆଣିଛି ବୋଧେ।
ତାକୁ ମୁଁ କାଲିଠୁ ଦେଖିନି।
ଦେଖିନ?
ନାଇଁ, ଖାଲି ଆମେ 2 ଜଣ ଆଇଛୁ।
ତମେ ଦି ଜଣ ଆଇଥିଲ? ଆଉ ଟିକେ ତାକୁ ଦେଖିବ ଯାଇକି ନାହିଁ, ଟିକେ ବୁଲି ଆଇକି।
ଆଜ୍ଞା।
ବୁଲି ଅଛି, ଏ ଛାଇ ତଳେ ବସିଛି, ଏ ହୁଡ଼ା ତଳେ ବସିଛି, ତମେ ଦେଖିବ ଆଉ।
ହଁ।
ଡାକେ।
ଦେଖିଲେ।
ଏ ଭାଇ, ବାଟା କଣ ତା ନାତିଆଟା ଡାକେ କଣ
ଓ ପ୍ରଧାନେ, ହଁ, ଆସିଲ ଆସିଲ।
ଏ କୁମାରେ, ଏ ଆସ ଆସ।
କଣ ହେଇଛି ରେ?
କ'ଣ ହେଲା କି?
ଏ ତମ ନାତିଆଟା ଏଟା କଣ ମୁଣ୍ଡଟା ପୁରେଇକି ଭିତରେ ଫିଲ୍ମ ଦେଖୁଛି ନା କଣ?
ମୁଣ୍ଡ ପୁରେଇଛି?
ହଁ,
ଏ ଦେଖ, ନହେଲେ ଶୋଇଥିବ, ମୋବାଇଲ ଦେଖୁଥିବ।
ତା ଘୋଷାରିଲେ ବାହାରୁ ନାହିଁ।
ବାହାରୁନି? ଆଉ ଟାଣି ଟାଣି ତା ଅଜାକୁ ଡାକି
ନାଇଁ। ଓ କୁମାରେ, ଏ ଦେଖ, ତମ ନାତିଆ ଫିଲ୍ମ ଦେଖୁଛି ମ ଉଡ଼ାରେ ରହିକି।
ହଁ, କୋଉଠି?
ଏଇଟା ଏଇଟା।
ଏଟା ଶୋଇଛି ନା ଫିଲ୍ମ ଦେଖୁଛି? ଦେଖିଲ ମୋବାଇଲ ଚାଲୁଛି ନା ବନ୍ଦ
ଦେଖିଲ ଟିକେ ତାକୁ।
ଘୋଷାରିଲେ ଆସୁନାହିଁ, ଦେଖୁନ।
ଘୋଷାରିଲେ ବି ଆଉନି, କଣ ନାଗି ରହିଛି ନା ଭିଡି ରହିଛି କଣ? ଦେଖିଲ ଟିକେ ତାକୁ ଦେଖି।
ନା, ଟାଣି ପାରୁନ।
ନାଇଁ ମ, ଏଟା କଣ ମୁଣ୍ଡଟା ପୁରେଇ ଦେଇଛି ବୋଧେ ଭିତରେ। ଆଉ କଣ କରିଦେଲା କି?
ତା ହିଆଡ଼େ ଫାଳେ ଅଛି ଆଉ ଟାଣି ରହୁଛି ଆଉ ଦେଖିଲ ଦେଖି।
ଏକାଥରେ ଗୋଟେ କାମ କର, ଉଡ଼ାକୁ ଦିଅ।
ହଁ, କଣ ତା ମାନେ କହୁଛ ଗୋଡ଼ ଟାଣି ଯିବ, ମରିଯିବ ସେ ଟାଣିଦେଲ।
ମଲେ ଘଣ୍ଟାକେ ତାର କଣ ହଉଛି ମ?
ଶଳା ଉଡ଼ା ଭାଙ୍ଗିଗଲା ମୋର।
ଏଟା ମଲାଣି କି କଣ ଦେଖ।
ଦେଖିଲ ଦେଖିଲ ଦେଖି ଟିକେ।
ବୁଝିଲୁ?
ଏ କମାରେ,
ଏ ତ ସାଙ୍ଗ ହେଇଯିବା ସେ
ହଁ, ଦେଖିଲ ଦେଖିଲ ଟିକେ।
କମାରେ ଭାଇ, ଦେଖିଲା ନିଶ୍ୱାସ ଯାଉଛି।
ଟିକେ ଦେଖିଲ ଏଇ।
ଟିକେ ଚଢିଗଲା ଉପରେ, ଟିକେ ଚଢିଗଲା ଦେଖି, ଚଢିଗଲା ଟିକେ ଦେଖି।
ଦଳି ଦିଅ, ଦଳି ଦିଅ ବସିକି। ହଁ, ଆଉ ବସିବ ଆଉ ହେଲା ତ, ଆଉ କଣ?
ହବ ହବ।
ଆଉ ଟିକେ ଦେଖ ଦେଖ, ସେ ଗୋଡ଼ ଠାକୁରଙ୍କୁ ଦେଖିଲ ଦେଖି କଣ ଧରୁଛି କଣ।
ହେଲେ
ତୁ ଟିକେ ଉଠେଇଦେଲୁ ବାବା। ହଁ, ଟିକେ ଟାଣିଦେଲୁ।
ତମେ ଟିକେ ଭିଡ଼ିଓ ଦେଖା ହବ।
ସେ ଗୋଡ଼ ଧରିକି।
ମୁଁ ଗୋଟେ କାମ କରିବି, ମୁଁ ତାକୁ ଭିଡ଼ିବି, ତମେ ମୋ ଉପରେ ରହିବ।
କାଇଁ ଉଠିନି ତ?
ଯଦି ନ ଭିଡ଼ିବ ତୁମେ କେତେ ଆସିବ? ଆଚ୍ଛା ଭାଇ, ଆସ। ଭିଡ଼ିଲ ମଲେ ମଲା, ରହିଲେ ରହିବ।
ଥାଉ ଥାଉ, ତୁ ଦେଖ ଦେଖ ଦେଖ, ସେ ଗୋଡ଼ କାଇଁ ଡରିଗଲେଣି, ଭିଡ଼ି ପାରିବେନି। ହଁ, ଦେଖ ତୁ ଦେଖ।
ଯାଅ ଯାଅ।
ଏଟା କଣ ତମ ନାତି ଧରିଥିଲା କି ନା କଣ କାମୁଡ଼ି ଧରିଛି?
ଦେଖିଲ ପ୍ରଧାନ, କହୁଥିଲି ସେ ମାଛ ମାରୁଛନ୍ତି ଅଜା ନାତି
ତାହେଲେ ଦେଖ, ସାପକୁ ତାକୁ ଭିଡ଼ି ଧରିଥିଲା ନା ସାପକୁ କିଏ ଭିଡ଼ି ଧରିଥିଲା ମ?
ସେଇଠି ସାପ କାମୁଡ଼ି।
ସେଇ ସାପ କାମୁଡ଼ି ତା ଜିଭ ଅଛି ନା ନାଇଁ ଦେଖ, ଇଆଡ଼େ ତମ ନାତିର ଆଗ, ତମ ନାତିର।
ସେଇଠି ସାପ କାମୁଡ଼ି ତା ମଶା ମାରୁଥିଲା, ଭଲ ହେଇଛି।
ଆଉ ଦେଖ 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 ତମ ନାତି।
ଗଲା ଆଟା କରିକି ରହିଲା।
ଆଉ ହବନି।
କଣ ଗଲା ତାରେ?
ଜିଭ କାମୁଡ଼ିକି ରହିଲାଣି, ଆଉ କଣ ହବ?
ଜିଭ କାମୁଡ଼ି।
ଗୋଟେ କାମ କରିବା, ଦେଖିକି ନେଇ ମାଆଙ୍କ ନାଗି ଟିକେ ଦେଲେ କାଳେ ଯଦି ହୁଅନ୍ତା।
ହଁ, ଆଉ ଟିକେ ହବ ଟିକେ ମାଙ୍କର
ଆକୁ ଆଉ କିଛି ହବନି।
ଆଉ ଟିକେ
ନେଇଯାଉଛି, ନେଇଯାଉଛି।
ଏ ମାଙ୍କ ପାଖରେ ନେଇ ଛାଡ଼ିଦିଅ, ଯଦି ମାଙ୍କ ନାଗି ଟିକେ ଦେଇଦବ, ଯଦି ବଞ୍ଚିଯିବ ବଞ୍ଚିଯିବ ଆଉ।
ଆଉ
ବଡ଼।
ହଁ।
ମାଙ୍କର ତ ଧାନ ଚାଷ ହେଇକିରି ନନା ଆମର ଯାହା
ହଁ। ଟିକେ ବେଙ୍ଗଳା କରିଦିଅ, ଧାନ ଅମଳ କରିକିରି।
ବେଙ୍ଗଳା କରିଦେବା।
ହଁ।
ପ୍ରଧାନେ ସବୁ ସଇଲା, କଣ କରିବି ଧାନ ଖଳାରେ ପୁରେଇ ତାଲା ପକେଇଦେବି।
ଧାନ ଗଦେଇ ଦିଅ। ହଁ, ଗଦେଇ ଦିଅ।
ହଉ।
ପୁଅ ପୁଅ କରିବ ନା?
ବବୁଲୁ।
ହଁ, ପାଣି ତ ବାହାରିଲାଣି ଆଉ। ଏ ଜୋରେ ମାରେ ହଜଲ ଦେଖିଲ ମାରି ହବ।
ପ୍ରଧାନେ, ଭଲ ପାଣି ଆଜ୍ଞା ଅଛି।
ହଁ। ହଁ, ମୁଁ ଦେଖୁଥିଲି ପାଣିଟା ଭଲ।
ଜାଗା ନିର୍ମଳ ଜାଗା। ଆଉ ଗୋଟେ କାମ କରିବା, ମାଙ୍କର ଟିକେ ମନ୍ଦିର ନ କଲେ ତ ହବନି।
ହଁ। ହଁ। ହଁ।
ରହିବନି।
ତୋର ଯଶ କୀର୍ତ୍ତି ଗାଇବୁ ମା ଆଜି ନିଜ।
ମା ଆଗୋ କାଳୀ କାଳୀ ମହାକାଳୀ କାଳିକା ପାପ ହାରିଣୀ, ସର୍ବ ପାପ ମତେ ହରିଣୀ ମା ନାରାୟଣୀ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ। ହେ ଗୌରୀ ନନ୍ଦନ, ହେ ଗଜାନନ, ବିଦ୍ୟାରେ ଭୂଷଣ ବିଘ୍ନନାଶନ, ମତେ ପିତା ପାପ ନନ୍ଦନ, ତ୍ରୈଲୋକ୍ୟ ସେବତୀ ତୋର ଚରଣ। ମୁଁ ଦେବ ଯଜ୍ଞ।